ସନ୍ଧ୍ୟା। ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜାଦୀ କା ଅମୃତ ମହୋତ୍ସବର ସ୍ୱତନ୍ତ୍ର ସଂସ୍କୃତି ଚର୍ଚ୍ଚା ମହୋତ୍ସବ ତଥା 64ତମ ସମ୍ପାନକୁ ସ୍ୱାଗତ ଜଣାଉଛୁ। ସ୍ୱାଗତ ଜଣାଉଛୁ ସମ୍ପାନର ମୁଖ୍ୟ ଅତିଥି ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ ମହୋଦୟଙ୍କୁ, ମୁଖ୍ୟ ବକ୍ତା ତଥା ମୁଖ୍ୟ ଆକର୍ଷଣ ଅଧ୍ୟାପକ ପାର୍ଥସାରଥୀ ଅଜୟ ବାରିକ ମହୋଦୟଙ୍କୁ। ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରି ସଭା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁରୋଧ।
ସାର୍, ଆପଣ ଠିଆ।
ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପସାର ଏବଂ ସ୍ମୃତି ଫଳକ ଅର୍ପଣ କରିବା ନିମନ୍ତେ ମୋ ସହକର୍ମୀଙ୍କୁ ଅନୁରୋଧ କରୁଛି। ଆଜିର ସଂସ୍କୃତି ଚର୍ଚ୍ଚାର ବିଷୟ ଓଡ଼ିଆ ଭାଷା ସାହିତ୍ୟକୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅବଦାନ। ଓଡ଼ିଆ ଭାଷା ସାହିତ୍ୟକୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଅବଦାନ। ଅଧ୍ୟାପକ ମାନନୀୟ ପାର୍ଥସାରଥୀ ଅଜୟ ବାରିକଙ୍କ ଜନ୍ମ 1960 ମସିହା କୁମାର ପୂର୍ଣ୍ଣିମା ଦିନ ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳରେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା MA ଇଂରାଜୀ, ସ୍ପେଶାଲାଇଜଡ ଇନ୍ ଲିଙ୍ଗୁଇଷ୍ଟିକ୍। ରାଜଧାନୀର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନ କରିଆସୁଛନ୍ତି। ଇଂରାଜୀ ଭାଷା ଓ ବ୍ୟାକରଣ ଉପରେ ବିଭିନ୍ନ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥାରୁ ଅଦ୍ୟାବଧି 12ଟି ଇଂରାଜୀ ପୁସ୍ତକ ପ୍ରକାଶିତ କରିଛନ୍ତି। ଓଡ଼ିଆରେ ବିଭିନ୍ନ ପ୍ରମୁଖ ସମ୍ବାଦପତ୍ର, ଜାତୀୟ ସମ୍ବାଦପତ୍ରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ଉଭୟ ଇଂରାଜୀ ଓ ଓଡ଼ିଆ, କବିତା ଓ ଆଲୋଚନାମୂଳକ ଲେଖା ପ୍ରକାଶିତ ହୋଇଛି। ଓଡ଼ିଆ କବିତା ସଂକଳନ ଆମ ସ୍ୱପ୍ନ ଓ ଆମ ସଂକଳ୍ପ 1997 ମସିହାରେ ପ୍ରକାଶିତ ହୋଇଛି। ପ୍ରଫେସର ଗୌରୀ କୁମାର ବ୍ରହ୍ମଙ୍କ ବିଖ୍ୟାତ ସମାଲୋଚନା ଗ୍ରନ୍ଥ ତପସ୍ୱିନୀ ଓ ମେହେର ସାହିତ୍ୟର ସମ୍ପାଦନ ଅଧ୍ୟାପନର ନିବୃତ୍ତ ହୋଇ 1993 ମସିହାରୁ ସାମ୍ବାଦିକତାରେ ଯୋଗଦାନ କରିଥିଲେ। ସାପ୍ତାହିକ ସମ୍ବାଦପତ୍ର ଚିର ସନ୍ଧାନର ପ୍ରତିଷ୍ଠାତା ସମ୍ପାଦକ, ଯାହାକି କେବଳ ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ଚର୍ଚ୍ଚିତ। ମହାଶୟ ସର୍ଜନଶୀଳ ସାହିତ୍ୟ ପତ୍ରିକା ବିଜୟ ଭାରତୀର ପ୍ରତିଷ୍ଠାତା ସମ୍ପାଦକ। ଆଉ ବିଶେଷ କୃତିତ୍ୱ ମଧ୍ୟରେ କବି ସମ୍ରାଟ ଭଞ୍ଜ ଏବଂ ଅନ୍ୟ ଅନେକ ମଧ୍ୟଯୁଗୀୟ ଓଡ଼ିଆ କବି, ସର୍ବୋପରି ଆଧୁନିକ ଓଡ଼ିଆ ସାହିତ୍ୟର ବିସ୍ମୟ ସ୍ୱଭାବ କବି ଗଙ୍ଗାଧର ମେହେର ସାହିତ୍ୟରେ ଜଣେ ଉଚ୍ଚକୋଟୀର ବାଗ୍ମୀ। ଅଧ୍ୟାପକ ପାର୍ଥସାରଥୀ ଅଜୟ ବାରିକ ଏପରି ଜଣେ ବିସ୍ମୟ ବାଗ୍ମୀ ଯିଏକି କେବଳ ଓଡ଼ିଶା ନୁହେଁ, ଭାରତର ଅନେକ ସ୍ଥାନରେ ଉଭୟ ଓଡ଼ିଆ ଇଂରାଜୀରେ ଭାଷଣ ଦେଇ ଜନସାଧାରଣଙ୍କର ଅତ୍ୟନ୍ତ ଆଦରଣୀୟ ହୋଇପାରିଛନ୍ତି। ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗଞ୍ଜାମର ପୋଲସରାରୁ ଭଞ୍ଜ ସମ୍ମାନ, ଭଦ୍ରକର ଦକ୍ଷିଣ ପୂର୍ବ ରେଳପଥ ସାହିତ୍ୟ ସଂସଦ ପକ୍ଷରୁ ଭଞ୍ଜ ବିଶାରଦ ଉପାଧି, ସମ୍ବଲପୁରରୁ ନେତାଜୀ ସମ୍ମାନ, ପୁରୀ ଜିଲ୍ଲା କାକଟପୁରରୁ ମଙ୍ଗଳା ସମ୍ମାନ, ବିଭାବନା ସାରସ୍ୱତ ସମ୍ମାନ, ଉପେନ୍ଦ୍ର ଭଞ୍ଜ ଫାଉଣ୍ଡେସନ ବ୍ରହ୍ମପୁର ଉପେନ୍ଦ୍ର ଭଞ୍ଜ ସମ୍ମାନ, ଶ୍ୱେତ ସଂକେତ ସାରସ୍ୱତ ସମ୍ମାନ, ଜଗନ୍ନାଥ ଲଳିତ କଳା ସଂସଦ ପାରାଦୀପ ପକ୍ଷରୁ ସମ୍ବର୍ଦ୍ଧନା ଓ ଭୁବନେଶ୍ୱର କୃପାଜଳ ଇଞ୍ଜିନିୟରିଂ କଲେଜରୁ ଦକ୍ଷ ସମ୍ପାଦକ ଓ ସାମ୍ବାଦିକ ହିସାବରେ ସମ୍ମାନିତ ହୋଇଛନ୍ତି। ଆଧୁନା ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଜଣେ ଅଧିସ୍ୱୀକୃତ ପ୍ରାପ୍ତ ସମ୍ପାଦକ ସାମ୍ବାଦିକ ସେ। ଶ୍ରୀ ପାର୍ଥସାରଥୀ ମହୋଦୟ ରାଜଧାନୀ ଭୁବନେଶ୍ୱରରେ ପ୍ରତି ମାସରେ ବିଭିନ୍ନ ସାରସ୍ୱତ ସଭାମାନ କରାଇ ବୁଦ୍ଧିଜୀବୀମାନଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଆମ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ ମହୋଦୟଙ୍କୁ କିଛି ବକ୍ତବ୍ୟ ରଖିବେ। ସାର୍।
ଜୟ ଜଗନ୍ନାଥ। ମଞ୍ଚାସୀନ ଆଜିର ମୁଖ୍ୟ ଆକର୍ଷଣ ତଥା 64ତମ ସଂସ୍କୃତ ଚର୍ଚ୍ଚାର ବକ୍ତା ଅଧ୍ୟାପକ ପାର୍ଥସାରଥୀ ଅଜୟ ବାରିକ ମହୋଦୟ, ମୋର ସହକର୍ମୀ ଡକ୍ଟର ସୋଲୋମନ ଅଲି ମହୋଦୟ, ମଞ୍ଚ ତଳେ ଥିବା ସମସ୍ତ ସମ୍ମାନୀୟ ଅତିଥି ସମସ୍ତଙ୍କୁ ମୋର ନମସ୍କାର। ଆଜିର ଯେଉଁ ସଂସ୍କୃତ ଚର୍ଚ୍ଚା ହେଉଛି, ସେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ହେଉଛି, ଯଦିଓ ସେ ଗୋଟେ ଅତି ଗରିବ ପରିବାରରେ ଜନ୍ମ ହେଇଥିଲେ ଏବଂ ପାଠ ବି ପଢ଼ିବାର ସୁଯୋଗ ପାଇନଥିଲେ, ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। କିନ୍ତୁ ସେ ପରବର୍ତ୍ତୀ ସମୟରେ ନିଜର ଅଧ୍ୟବସାୟ ଆଉ ନିଜର ଚେଷ୍ଟା ଫଳରେ ସେ ଖାଲି ଓଡ଼ିଆ ସାହିତ୍ୟ ନୁହେଁ, ସଂସ୍କୃତ ଏବଂ ହିନ୍ଦୀ ସାହିତ୍ୟରେ ବହୁତ ଅଧ୍ୟୟନ କରି ସେ ଯେଉଁ କୃତି ଗୁଡ଼ିକ ଛାଡ଼ି ଦେଇଛନ୍ତି ତାହା ନିଶ୍ଚିତ ଭାବରେ କାଳଜୟୀ ଏବଂ ତାଙ୍କର କୃତି ଗୁଡ଼ିକ ବର୍ତ୍ତମାନ ଆମର ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ ପଢ଼ାଯାଉଛି। ସେ ବରପାଲରେ ଜନ୍ମ ହେଇଥିଲେ ମଧ୍ୟ ସମସ୍ତ ତାଙ୍କର ଲେଖାଲେଖି ମାନେ ଯାହା କହନ୍ତି ଆମର ସାବଲୀଳ ଓଡ଼ିଆ ଭାଷାରେ ଲେଖିଥିଲେ, କରିଥିଲେ ଏବଂ ସେଥିପାଇଁ କିଏ କହେ ଯେ ତାଙ୍କର ଯେଉଁ କୃତି ଗୁଡ଼ିକ ଯେହେତୁ ଏତେ ଭଲ ଯେ ଯଦି ସେଗୁଡ଼ିକ ଇଂରାଜୀରେ ଅନୁବାଦ ହେଇପାରିଥାନ୍ତା ସେ ସମୟରେ, ତାହେଲେ ସେ ବୋଧେ ବି ନୋବେଲ ପ୍ରାଇଜ୍ ପାଇପାରିଥାନ୍ତେ ସେ। ତେଣୁ ତାଙ୍କର ପ୍ରଫେସର ଅଜୟ ବାରିକ ତାଙ୍କର ଏଇ ଯେଉଁ ମେହେର ଜୟନ୍ତୀ ବିଗତ 40 ବର୍ଷ ଧରି ସେ କରେଇ ଆସୁଛନ୍ତି ବିଭିନ୍ନ ସମୟରେ ଏବଂ ତାଙ୍କର ଯେଉଁ ୟା ଉପରେ ରହିଛି ତାଙ୍କର ଅଗାଧ ପାଣ୍ଡିତ୍ୟ, ସେ ତାଙ୍କର ଯେଉଁ କାବ୍ୟ ଗୁଡ଼ିକ ସେ ତାଙ୍କ ମୁଖରେ ଅଛି, ସେ ପୁରା କାବ୍ୟକୁ ବି ଗାଇକି ଶୁଣେଇ ଦେଇପାରିବେ। ମୁଁ ତାଙ୍କର ଭାଷଣ ଶୁଣିଛି ଏବଂ ସେ ଯୋଗ୍ୟତମ ବ୍ୟକ୍ତି ଏ ବିଷୟରେ କହିବା ପାଇଁ। ମୁଁ ଆଉ ବିଶେଷ ସମୟ ନ ନେଇ ମୁଁ ଅନୁରୋଧ କରିବି ଯେ ଆପଣମାନେ ତାଙ୍କଠାରୁ ଏଇ ବକ୍ତବ୍ୟ ଶୁଣନ୍ତୁ। ଏଇ ଆମର ଏଇ ଯେଉଁ ସଂସ୍କୃତ ଚର୍ଚ୍ଚା ଆମର ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କୁ ପୁରା ଦୁନିଆରେ ଏଇଟା ଉପଲବ୍ଧ ହେଉଛି ଏବଂ ଏହାର ଶ୍ରୋତା ଖାଲି ଏଇ କୋଠରୀ ଭିତରେ ସୀମିତ ନୁହନ୍ତି, କୋଠରୀ ବାହାରେ ମାନେ ପୁରା ଦୁନିଆରେ ଅଛନ୍ତି। ତେଣୁ ତାଙ୍କର ଏବଂ ଏଇ ସଂସ୍କୃତ ଚର୍ଚ୍ଚାର ଯାହା କିଛି ରେକର୍ଡ଼ିଂ ସବୁ ହେଉଛି, ସେଗୁଡ଼ିକ ପରବର୍ତ୍ତୀ ସମୟରେ ଆମର ବହି ହେଇକି ମଧ୍ୟ ପବ୍ଲିକେସନ୍ ହେଉଛି ଏବଂ ଗୋଟେ କି ଯୋଡ଼େ ବହି ଅଲରେଡ଼ି ହେଇସାରିଲାଣି। ଆମର ପ୍ରଫେସର ଆମର ଡକ୍ଟର ସୋଲେମନ ଅଲିଙ୍କ ତାଙ୍କର ନେତୃତ୍ୱରେ ଏଇ ଆର୍କାଇଭ୍ସ କରୁଛି। ତେଣୁ ଯାହା କିଛି ବି ଆଜି ଯାହା ଚର୍ଚ୍ଚା ହେଉଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଉପଲବ୍ଧ ହେବ, ଉଭୟ ଡିଜିଟାଲ ମିଡ଼ିୟମରେ ଏବଂ ପ୍ରିଣ୍ଟ ମିଡ଼ିୟମରେ ମଧ୍ୟ। ଏତିକି କହି ମୁଁ ଅନୁରୋଧ କରିବି ପ୍ରଫେସର ପାର୍ଥସାରଥୀ ଅଜୟ ବାରିକଙ୍କୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ସର୍ବପ୍ରଥମେ ମୁଁ ସେଇ ବଳିଆର ଭୁଜ, ଷୋଳ କଳାର ଆଧାର, ଜଗତର ନାଥ ଶ୍ରୀ ଶ୍ରୀ ଶ୍ରୀଜଗନ୍ନାଥଙ୍କର ଚରଣାରବିନ୍ଦରେ ମୋର ସହସ୍ର ସହସ୍ର ଭକ୍ତି ସୁମନ ଅର୍ପଣ କରି ଉଭୟ ଗଙ୍ଗାଧର ଉଭୟଙ୍କ ପାଦପଦ୍ମରେ ମୋର କୁସୁମାଞ୍ଜଳି ଦେଇ ଆଜିର ସଭା କାର୍ଯ୍ୟ ମୋର ଭାଷଣ ଆରମ୍ଭ କରିବା ପାଇଁ ଯାଉଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଦୁଇ ଜଣ ଗଙ୍ଗାଧର କିଏ? ମୁଁ ଆଜି ଯାହାଙ୍କ ପୀଠରେ ଦଣ୍ଡାୟମାନ ହେଇଛି ତାହା ହେଉଛି ଗଙ୍ଗାଧରଙ୍କ ପୀଠ। ସେଇ ଦେବଦେବ ଶଙ୍କର ଭଗବାନ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠ। ଏଇ ଲିଙ୍ଗରାଜ ହେଉଛନ୍ତି ଗଙ୍ଗାଧର, ଯିଏ ଗଙ୍ଗାଙ୍କୁ ମସ୍ତକରେ ଧାରଣ କରିଛନ୍ତି। ଦ୍ୱିତୀୟ ଗଙ୍ଗାଧର ହେଉଛନ୍ତି ଆଜି ଯାହାଙ୍କ ବିଷୟରେ ଆଲୋଚନା ଚକ୍ର, ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ଉଭୟଙ୍କୁ ମୁଁ ଆଜି ହୃଦୟର ଅନ୍ତଃକରଣରୁ କୁସୁମାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ମୁଁ ଆଜି ପରମ ଆହ୍ଲାଦିତ, ଯାହାଙ୍କୁ ମୁଁ ଅତି ଭଲ ପାଏ, ସମଗ୍ର ଓଡ଼ିଆ ସାହିତ୍ୟ ଆକାଶର ଦୁଇ ଜଣ କବି, ଜଣେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ସୂର୍ଯ୍ୟ ସମାନ ପ୍ରତିଭାତ ହେଉଛନ୍ତି, ଏବଂ ଆଉ ଜଣେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ଓଡ଼ିଆ ସାହିତ୍ୟ ଆକାଶରେ ଚନ୍ଦ୍ର ସମାନ ପ୍ରତିଭାତ ହେଉଛନ୍ତି। ତେଣୁ ଉଭୟ ସୂର୍ଯ୍ୟ ଏବଂ ଚନ୍ଦ୍ର। ଉପେନ୍ଦ୍ର ଭଞ୍ଜଙ୍କ ପରେ ପରେ ଯଦି ଭୌଗୋଳିକ ସୀମାରେଖାକୁ ବା ସୀମା ସରହଦକୁ କିଏ ଅତିକ୍ରମ କରିଛି, ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର। ବନ୍ଧୁଗଣ, ଗଲା ଅଗଷ୍ଟ ମାସ 9 ତାରିଖରେ ଆମେ ମେହେର ଜୟନ୍ତୀ ପାଳନ କରିଥିଲୁ ବୁଦ୍ଧ ମନ୍ଦିରରେ। ସେଠିକି ଉଦ୍ଘାଟନ କରିବା ପାଇଁ ଡାକିଥିଲୁ ମଧୁବାବୁଙ୍କୁ। ମଧୁବାବୁ ହେଉଛନ୍ତି ଆମର ବାଲ୍ୟ ସାଥୀ। ସେ ସୈନିକ ସ୍କୁଲରେ ପଢ଼ୁଥିଲେ। ନିକୁଞ୍ଜ ଠାରୁ ମୁଁ ଏ ଖବର ପାଇଲି। ତାଙ୍କର ଯିଏ ବନ୍ଧୁ ନିକୁଞ୍ଜ ସୁନ୍ଦରାୟ, ସେ ମୋତେ କହିଲେ। ତେଣୁ ମୁଁ ଖୁସି ହେଲି। ମଧୁବାବୁ ଉପରକୁ ଯେତିକି ଆପଣ ଭାବୁଛନ୍ତି, ତାଙ୍କ ମୁହଁଟା ଦେଖିଲେ ଭାବିବେ ସେ ପୁରା ଭାରି ସରଳ, କିନ୍ତୁ ପ୍ରକୃତରେ ତାହା ନୁହେଁ। ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ସେ ଅଛନ୍ତି, ବେଳେବେଳେ କଠିନ ହେବାକୁ ପଡ଼େ। ଯାହାକୁ କହନ୍ତି ମଧୁରେ ମଧୁ, ଭିତର ମଧୁର ବାହାରେ ନଥାଏ ମଧୁ। ମଧୁରେ ମଧୁ, ବାହାର ମଧୁର ଭିତରେ ନଥାଏ ମଧୁ। ମଧୁରେ ମଧୁ, ଭିତର ମଧୁର ବାହାର ମଧୁ, ମଧୁ ବୋଲି ତାକୁ ବୋଲନ୍ତି ସାଧୁ। ତେଣୁ ମଧୁବାବୁଙ୍କୁ ଆଜି ମୁଁ ବଧେଇ ଜଣାଉଛି ଏଇଥିପାଇଁ, ସେ ଆମ ଫଙ୍କସନ୍ରେ ମୋ ଭାଷଣ ଶୁଣିବା ପରେ କହିଲେ, ଆପଣ ଏଭଳି ପ୍ରଗଳ୍ଭ ଭାବରେ କହୁଛନ୍ତି, ତେଣୁ ଆମେ ଆପଣଙ୍କୁ ଡାକିବୁ। ସେ ମୋତେ କହିନାହାନ୍ତି, ସଭାସଦବର୍ଗ ଯେଉଁମାନେ ସବୁ ଉପସ୍ଥିତ ଥିଲେ ସମସ୍ତଙ୍କ ଆଗରେ ଖୋଲାଖୋଲି ତାଙ୍କର ଇସ୍ତାହାର ପ୍ରକାଶ କଲେ। ଏମିତି ଅନେକ ପ୍ରଶାସକ ଆସନ୍ତି, କହିଦେଇ ଯାଆନ୍ତି, ସମସ୍ତେ କ'ଣ ମନେ ରଖନ୍ତି? କିନ୍ତୁ ଇଏ ହେଉଛନ୍ତି ମଧୁବାବୁ। ମୋର ମନେ ପଡ଼ିଲା ଇନ୍ଦୁମତୀର ଗୋଟାଏ ପଦ, ଏ କୂର୍ମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ, କୂର୍ମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ। କୂର୍ମ ମାନେ କଇଁଚ। କଇଁଚ କ'ଣ କରେ? ମୁଣ୍ଡଟାକୁ ଆଗକୁ ବଢ଼େଇ ଦେଇଥିବ, କିଛି ସମୟ ପରେ ଭିତରକୁ ନେଇଯିବ। ଯେଉଁମାନେ ଇତର ଶ୍ରେଣୀର ବ୍ୟକ୍ତି, ସେମାନେ ଆଜି ଯାହା କହିଥିବେ ତାକୁ ଭୁଲିଯିବେ, କହିବେ ନାଇଁ ତ ମୁଁ ଏମିତି କହିନି। ଆପଣ ତାଙ୍କର ଡାଇରେକ୍ଟ ମାନେ ତାଙ୍କର ଯଦି ରେକର୍ଡ଼ିଂ କରିଥିବେ ତାକୁ ଦେଖେଇଲେ ମଧ୍ୟ ସେ ବି ଆଜିକାଲି କହିବେନି ନାଇଁ ମୁଁ ଏଇଟା କହିନି, ଆଉ କାହା ଭଏସ୍ ହେଇଥିବ। କୂର୍ମଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ, ଗଜଦନ୍ତବତ ମଧୁବାବୁଙ୍କ ବଚନ ବାହାରିଲେ ନ ଘୁଞ୍ଚଇ। ତେଣୁ ସିଏ ଯେତେବେଳେ ପ୍ରସ୍ତାବ ଦେଲେ, ତାକୁ ଆଉ ସୁଲେମାନ ବାବୁଙ୍କ ଯେତେ ଅଥରିଟି ଥିଲେ ବି ତାକୁ ଆଉ କେହି କାଟିବାକୁ ସକ୍ଷମ ହୋଇପାରିବେ ନାହିଁ। ତେଣୁ ବନ୍ଧୁଗଣ, ପ୍ରକୃତରେ ଭାଗ୍ୟରେ ନଥିଲେ ଏସବୁ ହୁଏ ନାହିଁ। ଏସବୁଗୁଡ଼ା ହେଉଛି ଭାଗ୍ୟ। ନଚ ବିଦ୍ୟା ନଚ ପାଣ୍ଡିତ୍ୟ ଭାଗ୍ୟମ ଫଳନ୍ତି ସର୍ବତ୍ର। ସବୁ ମୂଳରେ ହେଉଛି ଭାଗ୍ୟ। ମୋର ମନେ ପଡ଼ୁଛି ଗଙ୍ଗାଧର ମେହେରଙ୍କ କ୍ଲାସିକ୍, ଯେଉଁଟା ଚିରନ୍ତନ ମୂଲ୍ୟବୋଧର କାବ୍ୟ, ତା ହେଉଛି ତପସ୍ୱିନୀ। କରିଥିଲି ଶୁଭ କର୍ମ ବୋଲି ଆଣିଦେଲା ଧର୍ମ, ସମୟେ ମର୍ମ ତୋ ମନ ବାସନା ଜାଣି, ପାଇଛି ଦୁର୍ଲଭ ଧନ କରିବି ତୃପ୍ତି ସାଧନ, ଏଣୁ କରି ସମ୍ବୋଧନ କୂଳକୁ ଆଣି, ଅଙ୍ଗ ପରିମଳ ତୋହର। କାହା ଅଙ୍ଗ ପରିମଳ? ସଂସ୍କୃତି ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଅଙ୍ଗ ପରିମଳ ତୋହର ହେବ ମୋର ଜୀବନର କଳୁଷହର। ତେଣୁ ଆଜି ସଂସ୍କୃତି ବିଭାଗକୁ ବଧେଇ ଜଣାଉଛି, ମୋ ଭଳି ଜଣେ ଅକିଞ୍ଚନକୁ ସେ ଆଜି ଏଠାକୁ ଡାକିଛନ୍ତି। ଏବଂ ଆସିକି ମୁଁ କ'ଣ ପାଇଲି ନା, ପାଇଥିଲେ ସାଧୁ ସଙ୍ଗ, ପାଇଥିଲେ ମଧୁ ସଙ୍ଗ, ସଦ୍ଭାବ ଚିର ଭଙ୍ଗ, ରହେ ସଦା ନୀଳ ରଙ୍ଗ ଯଥା ଗଗନେ। ଆକାଶରେ ପରମାନେଣ୍ଟ ରଙ୍ଗଟା କ'ଣ ନା ନୀଳ ରଙ୍ଗ, ସବୁଜ ରଙ୍ଗ। ଆକାଶଟା ଦେଖିବାକୁ ସବୁଜ ରଙ୍ଗ। ତେଣୁ ଆମର କାହା ସହିତ ସଦ୍ଭାବ ରହିବ ନା, ଯିଏ ଜଣେ ସାଧୁ ପ୍ରକୃତିର ବ୍ୟକ୍ତି ହେଇଥିବ, ଯିଏ ଜଣେ ଭଦ୍ର ବ୍ୟକ୍ତି ହେଇଥିବ, ତା ସହିତ ସଦ୍ଭାବ ରହିବ। କିନ୍ତୁ ଯିଏ ଜଣେ ଅଭଦ୍ର ବ୍ୟକ୍ତି ହେଇଥିବ, ଯିଏ ଜଣେ ଖଳ ପ୍ରକୃତିର ବ୍ୟକ୍ତି ହେଇଥିବ, ତା ସହିତ କେବେ ସଦ୍ଭାବ ରହିପାରିବ ନାହିଁ। ପାଇଥିଲେ ସାଧୁ ସଙ୍ଗ ସଦ୍ଭାବ ଚିର ଭଙ୍ଗ, ରହେ ସଦା ନୀଳ ରଙ୍ଗ ଯଥା ଗଗନେ। ଆଉ ସାଧୁ ମିତ୍ରେ ମନୋରଥ କଦାଚ ନ ହୁଏ ବ୍ୟର୍ଥ, ଏଣୁ ମୁଁ ହେଲି ସମର୍ଥ ତୋର ଦର୍ଶନେ। କାହା ଦର୍ଶନେ? ସଂସ୍କୃତି ବିଭାଗ। ଏଣୁ ମୁଁ ହେଲି ସମର୍ଥ ତୋର ଦର୍ଶନେ, ଭାଗ୍ୟେ ଥିଲେ ଭାଗ୍ୟେ ଥିଲେ ହୁଏ ଲାଭ। ଭାଗ୍ୟ ନଥିଲେ ହବ?
ଆଉ ଭାଗ୍ୟବତୀ ସଂସ୍କୃତ ବିଭାଗ ହେଉଛି ସ୍ତ୍ରୀଲିଙ୍ଗ। ଭାଗ୍ୟବତୀ କଲା ସଖୀ ମୋତେ ତୋ ଭାବ। ତେଣୁ ବନ୍ଧୁଗଣ, ମୁଁ ସେଇଥିପାଇଁ ସମ୍ମତି ଦେଲି। ଯେତେବେଳେ ମଧୁବାବୁ କହିଦେଲେ ମୋତେ, ମୋ ପାଟିରୁ ଗୋଟେ ପଦ ବାହାରିଲା, ମନେ ପଡ଼ିଗଲା କୀଚକ ବଧରୁ ଗୋଟାଏ ପଦ। ବନ୍ଧୁଗଣ, ମୁଁ ଯାହା ଏଠି କୋଟ୍ କରୁଛି ସବୁ ଗଙ୍ଗାଧର ମେହେରଙ୍କ ଲେଖା, ମୁଁ ବାହାରୁ କିଛି କହୁନାହିଁ। ମନେ ପଡ଼ିଗଲା କୀଚକ ବଧରୁ ଗୋଟାଏ ପଦ। ମୁଁ କହିଲି ବୋଧେ ମଧୁବାବୁ ମୋତେ ଆଜି ଗୋଟାଏ ଇନ୍ଦ୍ରପଦ ଦେଇଦେଲେ। ଏ ସୁନାଶିର ପଦ କରଗତ ହେଲେ କେଠେଲି ଦେଇଛି ପଦେ, ସୁନାଶିର ପଦ କରଗତ ହେଲେ କେଠେଲି ଦେଇଛି ପଦେ, ଅସମ୍ଭବ ସିନା ବିକଶିତ ପୁଷ୍ପ ତଡ଼ି ଦେବା ସଟ ପଦେ। ସୁନାଶିର ମାନେ ଇନ୍ଦ୍ର। ମୋତେ ଯେତେବେଳେ ଇନ୍ଦ୍ରପଦ ଦେଇଦେଲେ, ମୁଖ୍ୟ ବକ୍ତାଟା ମୋ ପାଇଁ ହେଉଛି ଇନ୍ଦ୍ରପଦ। ଆପଣମାନେ ଜାଣିଛନ୍ତି, 25,000 ଟଙ୍କା ଖର୍ଚ୍ଚ କରି ବାଙ୍ଗାଲୋରରୁ ପରଦିନ ଆସିଛି, ପୁଣି କାଲି 2ଟା ବେଳେ ମୋ ଫ୍ଲାଇଟ୍, ମୁଁ ଚାଲିଯିବି। ପାଗଳ ନହେଲେ ଜଣେ କିଏ ଏମିତି ହେବ? ମୋ ଶ୍ରୀମତୀଙ୍କ ପୁରା ଜିଦ୍, କ'ଣ ଗୋଟେ ଗଭର୍ଣ୍ଣମେଣ୍ଟର କି ଫଙ୍କସନ୍ ହେବ, ତୁମକୁ କେତେ ପଇସା ଦେବେ, ତୁମେ କ'ଣ ଯିବ? ମୁଁ କହିଲି ଆରେ, ଯାହାଙ୍କ ପାଇଁ ମୁଁ ମଣିଷ ହେଇଛି, ମୁଁ ମଣିଷ ହେଇଛି ଭଞ୍ଜଙ୍କ ପାଇଁ, ମଣିଷ ହେଇଛି ଗଙ୍ଗାଧର ମେହେର ପାଇଁ, ଇଂରାଜୀ ବିଭାଗର ଛାତ୍ର, ଚସର ଠାରୁ ଟି.ଏସ୍. ଇଲିୟଟ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ପଢ଼ିଛି, କିନ୍ତୁ ପଡ଼ିଗଲି ପ୍ରେମରେ ଭଞ୍ଜଙ୍କର, ପଡ଼ିଗଲି ପ୍ରେମରେ ଗଙ୍ଗାଧର ମେହେରଙ୍କର। ତେଣୁ ଯାହାଙ୍କ ଯୋଗୁଁ ଆଜି ମୁଁ ମଣିଷ ହେଲି, 25,000 ଟଙ୍କାଟା ଗୋଟେ ବଡ଼ କଥା ନୁହେଁ। ମୁଁ ଫ୍ଲାଇଟ୍ ଖର୍ଚ୍ଚ କରି ଆସିଛି ମଧୁବାବୁ, ପୁଣି କାଲି ଚାଲିଯିବି। ସୁନା ଶିରପଦ କରଗତ ହେଲେ କେଠେଲି ଦେଇଛି ପଦେ, ଅସମ୍ଭବ ସିନା ବିକଶିତ ପୁଷ୍ପ ତଡ଼ି ଦେବା ସଟ ପଦେ। ଷଟପଦ ମାନେ ଭ୍ରମର। ଗୋଟେ ସୁନ୍ଦର ପ୍ରସ୍ଫୁଟିତ ସୁମନ ଫୁଲଟା ଫୁଟିଛି, ସେଇପଟେ ଭଅଁର ଯାଉଛି, ସେ କ'ଣ କରିବ ନା ଯେମିତି ହେଲେ ସେ ଫୁଲ ଉପରେ ଟିକେ ବସିବ। ତେଣୁ ସେଇ ନ୍ୟାୟରେ ବନ୍ଧୁଗଣ, ମୁଁ ମଧୁବାବୁଙ୍କୁ ଓକେ କରିଦେଲି। ମୁଁ କହିଲି ମୁଁ ନିଶ୍ଚୟ ଯିବି, ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ। ମୋ ଶ୍ରୀମତୀ ଖାଲି ବାରଣ କରୁଛି, ନାଇଁ ତୁମେ ଯାଅନି। ସେଥିପାଇଁ ମୋ ଝିଅ ଆଗତୁରା କହିଲେ, ବାପା ଯଦି ତୁମେ 18ରେ ଯାଉଛ 21ରେ ଫେରି ଆସିବ। ସେ ଆଗତୁରା ଟିକେଟ୍ କରିଦେଲା, ମୁଁ ଆଉ ତା କଥାକୁ କାଟି ପାରିଲିନି। ଦୁଶାସନ ଏଇଠି ବସିଛନ୍ତି, ମୋତେ କହୁଛନ୍ତି ଆପଣ ଆଉ 2 ଦିନ ରହିନାହାନ୍ତି, ଆମେ ଗୋଟା ଜାଗାରେ ଯାଇ ମଟନ୍ ଖାଇବା। ମୁଁ କହିଲି ନା, ମୁଁ ଯେମିତି ହେଲେ ଫେରିଯିବି। ବନ୍ଧୁଗଣ, ଆଜି ମେହେରଙ୍କ ଉପରେ ଆଲୋଚନା, ମେହେରଙ୍କ ଉପରେ ଶୁଣିବା ପାଇଁ ଆପଣଙ୍କ ମନରେ ଯେଉଁ ଜମାଟ ବାନ୍ଧି ଯାଇଛି ଭାବନା, ମୋ ଭଳିଆ ସାଧାରଣ ଗୋଟାଏ ବ୍ୟକ୍ତି ତାକୁ କ'ଣ ଦୂରୀଭୂତ କରିଦେଇପାରିବ? ମଧୁବାବୁ ଥିଲେ ସମ୍ବଲପୁରର ଆରଡିସି, ଯେଉଁଠି ସେ ଥିଲେ ତାଙ୍କ କାର୍ଯ୍ୟାଳୟ ଯେଉଁଠି, ମୁଁ ଅନେକ ବାର ଯାଇଛି, ସେଇଠି ମହାନଦୀଟା ବହିଯାଉଛି ପାଖରେ। ହଠାତ୍ ମନେ ପଡ଼ିଗଲା ମୋର ଗୋଟେ ପଦ ତପସ୍ୱିନୀରୁ। ଆଉ ଏ ବରଷାର ମହାନଦୀର ଗାଢ଼ ଆବିଳ ଜଳ ସ୍ୱଚ୍ଛ କରିବାକୁ କି ରୂପେ ହେବ ନିର୍ମଳା ବଳ। ବର୍ଷା ସମୟରେ ମହାନଦୀର ଜଳ କେମିତି କର୍ଦ୍ଦମାକ୍ତ ପଙ୍କିଳ। ଏବେ ସବୁ ଆପଣ ଯାଇ ଦେଖିବେ ମହାନଦୀର ଜଳ କେମିତି ପୁରା ଦୂଷିତ ହେଇଯାଇଥିବ। ଗ୍ଲାସ୍ ପାଣି ବା ମିନେରାଲ ୱାଟର ଦେଇଛନ୍ତି ଆପଣ ତ ମିନେରାଲ ୱାଟର ଦେଇଛନ୍ତି, ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଥିବ, ସେ ପାଣିଟା ଟିକେ ଦୂଷିତ ହେଇଯାଇଛି, ତା ଦେହରେ ଯଦି ଟିକେ ନିର୍ମଳା ପକାଇଦେବେ ତାହେଲେ ଯଦି ମଇଳା ଜିନିଷ ସବୁ ସେଇଟା ସବୁ ତଳକୁ ଚାଲିଯିବ। ନିର୍ମଳା କ'ଣ କରିବ ନା ଗ୍ଲାସ୍ ପାଣିକି ସ୍ୱଚ୍ଛ କରିଦେଇପାରିବ। କିନ୍ତୁ ଆପଣଙ୍କ ମାନଙ୍କ ଭିତରେ ଯେଉଁ ଜମାଟ ବାନ୍ଧି ଯାଇଛି ଭାବନା, ମୋ ଭଳିଆ ଗୋଟେ ଛୋଟିଆ ନିର୍ମଳା ତାକୁ କ'ଣ ଦୂରୀଭୂତ କରିଦେଇ ପାରିବ? ଏହା କ'ଣ ସମ୍ଭବ? ତା ସତ୍ତ୍ୱେ ମୁଁ ଚେଷ୍ଟା କରିବି ଗଙ୍ଗାଧର ମେହେରଙ୍କ ଉପରେ କହିବା ପାଇଁ। ଯଦି କିଛି ଦୋଷ ତ୍ରୁଟି ରହେ ବନ୍ଧୁମାନେ ମୋତେ କ୍ଷମା କରିବେ। ଆଉ କ୍ଷମା କଲେ ବନ୍ଧୁ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ଆଉ କ୍ଷମାର ଗ୍ରହୀତା କ୍ଷମାଦାତା ନୁହେଁ ଏ ଭୁବନେ ଭାଗ୍ୟବନ୍ତ। ନନ୍ଦକିଶୋର ବଳ ଶର୍ମିଷ୍ଠା, ଏଟା ମେହେର ନୁହେଁ, ଏଟା ନନ୍ଦକିଶୋର ବଳଙ୍କ ଶର୍ମିଷ୍ଠା କାବ୍ୟ। ତେଣୁ ବନ୍ଧୁଗଣ, ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ମନେ ପଡ଼ୁଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ ଗୋଟାଏ ପଦ, ଏ ମାନସର ହେଲେ ସିନା ମରାଳିର ଶିବ, ମାନସର ହେଲେ ସିନା ମରାଳିର ଶିବ, ଘନ ନୀର ହେଲେ ସିନା ଚାତକି ତୋଷିବ, ଆଉ ମନ ମନେ ହିଁ ମିଶିବ।
ଚନ୍ଦ୍ର ହେଲେ ଚକୋରର ତୃଷା ମେଣ୍ଟେଇବ। ଆପଣମାନେ ଯଦି ଚନ୍ଦ୍ର ହୁଅନ୍ତି, ମୁଁ ଚକୋର, ତାହେଲେ ମୋ ତୃଷା ମେଣ୍ଟିଯିବ ଅବିକଳ ଭାବରେ। ଆପଣ କହିବେ, ଆପଣ ମେହର ଆଲୋଚନା, ଭଞ୍ଜକୁ କ'ଣ ଆଣିଲେଣି? ଅବିକଳ ମେହର ଡିଟୋ ମାରିଲେ ଭଞ୍ଜକୁ। କେଉଁଥିରେ ନା ପ୍ରଥମ ପ୍ରକାଶିତ କାବ୍ୟ 1894 ମସିହାରେ ଇନ୍ଦୁମତୀ। ତହିଁରେ ଚତୁରୀ ବର ବର୍ଣ୍ଣିନୀର ମାନସର ଶିଲା ନାହିଁ, ଆଉ ମାନସର କେଳି ଲାଳସୀ ମୋରାଳି କାସାରେ ରସିବ କାହିଁ। ଯିଏ ମାନସରୋବରରେ ପହଁରିବା କଥା, ଆପଣ ଯଦି ତାକୁ ଛୋଟିଆ ପୁଷ୍କରିଣୀ ଛାଡ଼ିବେ, ତା ଅବସ୍ଥା କ'ଣ ହେବ? ତେଣୁ ବନ୍ଧୁଗଣ, ଗଙ୍ଗାଧର ମେହେର ମାନସରୋବରରେ ପହଁରିଥିଲେ। ଗଙ୍ଗାଧର ମେହେର ଜଣେ ସାମାନ୍ୟ କବି ନୁହେଁ। ଯାହାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଓଡ଼ିଶାର ଆଉ ଜଣେ ବିଖ୍ୟାତ କବି, ଯେ ହେଉଛନ୍ତି କବି ଡକ୍ଟର ମାୟାଧର ମାନସିଂହ, ଯିଏ ଇଂରାଜୀ ବିଭାଗର ପ୍ରଫେସର ଥିଲେ। ଗଙ୍ଗାଧର ମେହେର ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହେଇଗଲାଣି, ମହାବିଦ୍ୟାଳୟରେ ସେ ଅଧ୍ୟକ୍ଷ ଥିଲେ। ସେ ଲେଖିଲେ, ହୋମର ବଞ୍ଚିବେ ଭିକାରୀ ହୋଇ, ମେହେର ବଞ୍ଚିବେ ହୋଇ ଗୁମାସ୍ତା, ଧନୀର ଦୟାକୁ ରହିବେ ଚାହିଁ, ସେକ୍ସପିୟର ଏକି ବ୍ୟବସ୍ଥା। ହୋମର ସେକ୍ସପିୟରଙ୍କ ସାଙ୍ଗେ ସମାନ ଆସନ ଦେଇ ଦେଇଥିଲେ ଗଙ୍ଗାଧର ମେହେରଙ୍କୁ। ୟାଠୁକୁ ବଳି ଆଉ ଗୌରବାବହ ଘଟଣା କ'ଣ ଥାଇପାରେ? ଇଏ ହେଉଛନ୍ତି ଗଙ୍ଗାଧର। ବନ୍ଧୁଗଣ, ଗଙ୍ଗାଧର ମେହେର ଏକ ଚିରନ୍ତନ ସତ୍ୟକୁ ଖଣ୍ଡନ କରିଦେଇଛନ୍ତି, ଯାହାକୁ ଇଂରାଜୀରେ କହନ୍ତି ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ କ'ଣ ନା the sun rises on the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। But it has been proved in Gangadhar Meher's activities. What is that? ନା the sun rises on the west. ସୂର୍ଯ୍ୟ ଉଦୟ ହେଲା ପଶ୍ଚିମ ଦିଗରେ। Can it be possible? ଆପଣ ଯଦି ବର୍ତ୍ତମାନ ପିଲାମାନଙ୍କୁ କହିବେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛି, ଏଟା ପାଗଳାଟା। ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହୁଏ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟମାନଙ୍କ ଏକ ବଙ୍ଗାଳୀ ଶିକ୍ଷକ, ଯିଏ କହୁଛନ୍ତି ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, ତାକୁ ଜବାବ ଦେବା ପାଇଁ, ପ୍ରତିହତ କରିବା ପାଇଁ ଏପଟେ ଫକୀରମୋହନ, ରାଧାନାଥ, କୋଟି କୋଟି ଦଣ୍ଡବତ ରାଧାନାଥଙ୍କୁ, ବଙ୍ଗାଳୀ, କିନ୍ତୁ ଭୂଦେବ ମୁଖୋପାଧ୍ୟାୟଙ୍କ ପରାମର୍ଶ କ୍ରମେ ସେ ରଚନା କରିଛନ୍ତି ଓଡ଼ିଆରେ। ସେ ହେଇଗଲେ ଯୁଗସ୍ରଷ୍ଟା। ମଧୁବାବୁ ସେଇଠୁ ଆସିଛନ୍ତି, ଆପଣଙ୍କ ଘର ଭଦ୍ରକ ବୋଧେ। ତେଣୁ ରାଧାନାଥ, ଏପଟେ ମଧୁସୂଦନ, ସେପଟେ ଫକୀରମୋହନ, ନନ୍ଦକିଶୋର, କିନ୍ତୁ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁଲା। ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲି, ସୂର୍ଯ୍ୟ ଉଦୟ ହେଲା ପଶ୍ଚିମ ଦିଗରେ। ଗଙ୍ଗାଧର ମେହେରଙ୍କ ପ୍ରଥମ ପ୍ରକାଶିତ କାବ୍ୟ ହେଉଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେଇଛି, ତାହା ହେଉଛି ଇନ୍ଦୁମତୀ, 1894 ମସିହା। ସମସ୍ତେ ଆଶ୍ଚର୍ଯ୍ୟଚକିତ, କିଏ ଇଏ? ବହି ଆକାରରେ ପ୍ରକାଶ ପାଇନି, ପ୍ରକାଶ ପାଇଛି ପ୍ରଜାବନ୍ଧୁ ପତ୍ରିକାରେ, ବାବୁ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ପ୍ରକାଶ ପାଉଥିଲା। ସେଥିରେ ପାର୍ଟ ବାଇ ପାର୍ଟ ବାହାରୁଛି। ନଜର ପଡ଼ିଗଲା ରାଧାନାଥଙ୍କର, ଆରେ କିଏ ଏମିତି ଲେଖିଛି? ନଜର ପଡ଼ିଗଲା ନନ୍ଦକିଶୋରଙ୍କର, ନଜର ପଡ଼ିଗଲା ମଧୁସୂଦନଙ୍କର, ନଜର ପଡ଼ିଗଲା ଫକୀରମୋହନଙ୍କର। କିଏ ଇଏ ପିଲା ଏତେ ସୁନ୍ଦର ଭାବରେ ରଚନା କରୁଛି? ମୋ ମନେ ଅଛି, ମୁଁ ଗ୍ରାମାର ବହି ଯେତେବେଳେ ଲେଖୁଥିଲି, ବିଧୁବାବୁଙ୍କୁ ଦୃଷ୍ଟି ଆକର୍ଷଣ କଲି। ବିଧୁବାବୁ ମୋ ବହିରେ ମୁଖବନ୍ଧ ଲେଖିଛନ୍ତି ଚାରିଟା ବହିରେ। ପ୍ରଫେସର ବିଧୁଭୂଷଣ ଦାସ, ଏଡ଼େ ବଡ଼ ପ୍ରଫେସର, ଆଜିକାଲି ପିଲା ହୁଏତ ତାଙ୍କୁ ଜାଣିବେନି, ତେଣୁ ଅନୁଭବ କରନ୍ତୁ। ହଠାତ୍ 1894 ମସିହାରେ ଇନ୍ଦୁମତୀ, ମୁଁ ଯେଉଁ ଟିକିଏ ଆଗରୁ ଗାଉଥିଲି, ଇନ୍ଦୁମତୀର ସ୍ୱୟଂବର ସଭା, ରାଜାମାନେ ବସିଛନ୍ତି, ଗୋଟିକ ପରେ ଗୋଟିଏ ରାଜା ଆସୁଛନ୍ତି, ଲେଖୁଛନ୍ତି ଗଙ୍ଗାଧର ବ୍ରହ୍ମା, ଗୌରୀ କୁମାର ବ୍ରହ୍ମା କହୁଛନ୍ତି, ଅଜୟ ବାବୁ, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର। ଏ କ୍ରମେ କ୍ରମେ ହୋଇ ଉପଗତ ହେଲେ କ୍ରମେ ସର୍ବ ନରପତି, ସନ୍ଧ୍ୟା ଦେବୀ କୂଳେ ଉଇଁକି ଆସିଲେ ଉଜ୍ଜଳ ତାରକା ପଙ୍କ୍ତି। ପୂର୍ଣ୍ଣ କଳାକର ସମୁଦିତ ହେଲେ ତାରା କୂଳ ଯଥା ମ୍ଳାନ, ଅଜ ଆଗମନେ ନୃପମାନଙ୍କର ହ୍ରାସ ହେଲା ଅଭିମାନ। ଶେଷରେ ଆସିଛନ୍ତି କିଏ ନା ଦିଲ୍ଲୀପଙ୍କ ପୁଅ ରଘୁ, ରଘୁଙ୍କ ପୁଅ ହେଉଛି ଅଜ, ସୂର୍ଯ୍ୟବଂଶର ମହାମହିମ ପ୍ରତିଭାଧାରୀ ରାଜାର ଅଜ, ଯାହାଙ୍କ ପୁଅ ହେଉଛନ୍ତି ଦଶରଥ। ସେଇଥିପାଇଁ ଦଶରଥ ହେଲା ଯେ ଇନ୍ଦୁମତୀରେ ସେ ଲେଖିଛନ୍ତି, ଏ ଦଶ ଦିଗେ ରଥ ଗମିବ ଏହାର ରାଜା ଏହା ଭାବି ମନେ, ଦଶରଥ ନାମେ ଖ୍ୟାତ ହେଉ ସୁତ ବୋଇଲେ ବିଶ୍ୱଭୁବନେ। ଇଏ ସେଇ ଅଜ। ତେଣୁ ଇଏ ହେଉଛି ଇନ୍ଦୁମତୀ। ଇନ୍ଦୁମତୀର ସ୍ୱୟଂବର ସଭା, ଗୋଟିକ ପରେ ଗୋଟିଏ ସେ ରାଜାକୁ ଦାସୀ ତା ସାଙ୍ଗରେ ଅଛି, ଇନ୍ଦୁମତୀଙ୍କ ସାଙ୍ଗରେ ଦେଖାଉଛି, ଇଏ ହେଉଛି ଅମକ ଦେଶର ରାଜା, ସିଏ ସମକ ଦେଶର ରାଜା, ସିଏ କଳିଙ୍ଗ ରାଜା, ଇଏ ମଗଧ ରାଜା। ଚାହଁଲୋ ସୁନ୍ଦରୀ ପୁରତେ ମଗଧ ପତି ଜଗଦେ ଇନ୍ଦୁ, ଇଏ ମଗଧ ଦେଶର ରାଜା। କିନ୍ତୁ ଇନ୍ଦୁମତୀ ସମସ୍ତଙ୍କୁ ଦେଖୁଛି, ତଥାପି ତା ମନ ମୋହୁନି। ଗାନ୍ଧାଡ଼ ହେଲେ ଭ୍ରମରୀରେ ଯଥା କେତକୀ ନୋହେ ସେବିତ, ତରୁଣ ରୂପରେ ରାଜନନ୍ଦିନୀର ଚିତ୍ତ ନହେଲା ମୋହିତ। ବାଳା ଭାଗୀରଥି ପ୍ରୟାଣ ରହିଛି ସାଗର ସଙ୍ଗମ ପାଇଁ, ଉପନଦୀ ପରି ରାଜାଙ୍କର ଚିତ୍ତ ତା ପଛେ ଗଲା ଗୋଡ଼େଇ। ଏଇ ଇନ୍ଦୁମତୀ କାବ୍ୟ ଯେତେବେଳେ ପ୍ରକାଶ ପାଇଗଲା ପ୍ରଜାବନ୍ଧୁରେ, ସମସ୍ତେ ଆଶ୍ଚର୍ଯ୍ୟଚକିତ। ଉତ୍କଳ ଭାରତୀ ସତେ ଗୋଟେ ରତ୍ନ ପାଇଗଲା। ଏତିକି ବେଳେ ତାଙ୍କର ଲେଖନୀ ହେଇଛି ନୀରବ ନିଶ୍ଚଳ, ଯାହା ଟିକିଏ ଆଗରୁ ମଧୁବାବୁ କହୁଥିଲେ, ଦାରିଦ୍ର କଷାଘାତ ଭିତରେ ତାଙ୍କ ଜୀବନ। ଏ ଦରିଦ୍ରତା ନୁହେଁ କବି ପ୍ରତିଭା ନାଶକ, ବିଘ୍ନ ସିନା ଭେଲ ଖାଣ୍ଟି ସୁନା ପରୀକ୍ଷକ। ତେଣୁ ଦାରିଦ୍ର୍ୟ କେବେ ହେଲେ ପ୍ରତିଭାକୁ ନାଶ କରିପାରିବ ନାହିଁ, ବରଂ ଦାରିଦ୍ର୍ୟ ଭିତରେ ରହିକି ଯେଉଁମାନେ ଉପରକୁ ଉଠିଛନ୍ତି ସେମାନେ ସବୁ ଦାରିଦ୍ର୍ୟ ଭିତରୁ ଆସିଛନ୍ତି। ଯେଉଁଟା ସେ ଲେଖିଛନ୍ତି ପରବର୍ତ୍ତୀ ସମୟରେ ପ୍ରଣୟ ବଲ୍ଲରୀରେ, ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ଉଚ୍ଚାସନେ ଥାଇ କରୁଥାଏ ଚିନ୍ତା, ହରିବାକୁ ତଳ ମନ ତଳ ବ୍ୟଥା। ମୁଁ ଟିକିଏ ପୂର୍ବରୁ ଯେତେବେଳେ ଆସି ବସିଛି, ଆମେ ଚା ପିଉଛୁ, ମଧୁବାବୁ କହିଲେ ଆପଣ ସାହିତ୍ୟ ଏକାଡେମୀ କିନ୍ତୁ ଆପଣଙ୍କୁ ଡାକିନି, ମୁଁ ପ୍ରବୋଧ ବାବୁଙ୍କୁ କହିବି। ଉଦ୍ଦେଶ୍ୟ କ'ଣ ନା ତଳୁ ଉପରକୁ, ସେ ତଳୁ ଆସିଛନ୍ତି, ସେ ଜାଣୁଛନ୍ତି। ଆଜିକାଲି ତୋଷାମଦ ପ୍ରତିଭାକୁ ଚିହ୍ନନ୍ତି ନାହିଁ କେହି। ଯିଏ ତୋଷାମଦ କରିପାରିଲା, ଯିଏ ଯାଇ ପାଖରେ ପହଞ୍ଚି ପାରିଲା, ଗୋଡ଼େଇ ପାରିଲା, ସେଇଆକୁ ଆପଣ ବକ୍ତା କରି ଡାକିବେ। ବର୍ତ୍ତମାନ ଏ ପରିସ୍ଥିତି ଆସି ପହଞ୍ଚି ଯାଇଛି, କିନ୍ତୁ ତାହା ହେଇନାହିଁ। ନନ୍ଦକିଶୋର ବଳ ଖଣ୍ଡିଏ ଚିଠି ଲେଖି ଦେଇଛନ୍ତି, ସାଧାରଣ ବ୍ୟକ୍ତି ନୁହନ୍ତି। ସେତେବେଳେ ସମୟର BA BT, Sambalpur ଜିଲ୍ଲା ସ୍କୁଲରେ ପ୍ରଧାନ ଶିକ୍ଷକ ସେ ଅଛନ୍ତି। ଚିଠି ଖଣ୍ଡିଏ ଲେଖିଛନ୍ତି ଗଙ୍ଗାଧରଙ୍କ ପାଖକୁ। ସେ ଚିଠି ବାହାରିଛି ପ୍ରଜାବନ୍ଧୁରେ। ଦେଖିଦେଲେ ଗଙ୍ଗାଧର, ଆରେ କିଏ ଲେଖିଛନ୍ତି, ନନ୍ଦକିଶୋର ବଳ କିଏ? ନା ହେ ଭ୍ରାତ ତୁମ୍ଭଙ୍କୁ ମୁଁ କେବେ ଦେଖି ନାହିଁ। ନନ୍ଦକିଶୋର ବଳଙ୍କ ଚିଠି। ତୁମ୍ଭ କଥା ମନେ ମୋର ପଡ଼ଇ କିମ୍ପାଇଁ, ଆଉ ଚିହ୍ନ କି ନ ଚିହ୍ନ ମୋତେ ମୁଁ ତ ଜାଣେ ନାହିଁ, ମୁଁ କିନ୍ତୁ ମଣଇ ତୋରେ ମୋର ନିଜ ଭାଇ। ଚାହେଁ ନାହିଁ ଦେଖିବାକୁ ମୁଁ ତୁମ୍ଭ ମୂରତି, ଆଉ ଦେଖି କାଳେ ତୁଟିଯିବ ମାୟା ତବ ପ୍ରତି। କିନ୍ତୁ କବି ମୁଁ ତମକୁ ସିନା ଦେଖିନି, କିନ୍ତୁ ତମକୁ ଜାଣିଛି, ତମ ସୃଷ୍ଟିକି ଜାଣିଛି। ଆଉ ପଢ଼ିଅଛି ଇନ୍ଦୁମତୀ କାବ୍ୟ କେତେ ଥର, ପଢ଼ିଅଛି ଇନ୍ଦୁମତୀ କାବ୍ୟ କେତେ ଥର, ଆଉ ସେହିଠାରେ ପରିଚୟ ତୁମ୍ଭର ଆମ୍ଭର। କିନ୍ତୁ କବି ମନଟା ମୋର ଦୁଃଖ ହେଉଛି, ଖଣ୍ଡେ କାବ୍ୟ ଲେଖିଦେଇ ରହିଲ ନିଶ୍ଚିନ୍ତ, ଐଶୀ ଶକ୍ତି ନାଶି କର୍ମେ ହେଳା କି ଉଚିତ। ଐଶ୍ୱରିକ ପ୍ରତିଭା ଆପଣଙ୍କ ପାଖରେ ଅଛି, କର୍ମରେ କ'ଣ ପାଇଁ ହେଳା କରିଦେଉଛନ୍ତି? ଖଣ୍ଡେ କାବ୍ୟ ଲେଖିଦେଇ ହଠାତ୍ କାହିଁକି ବନ୍ଦ କରିଦେଲେ? ମୁଁ ଜାଣିଛି ତମେ ଦାରିଦ୍ର୍ୟ କଷାଘାତ ଭିତରେ ଅଛ, ତେଣୁ କବି ଦାରିଦ୍ର୍ୟ କେବେ ହେଲେ ପ୍ରତିଭାକୁ ନାଶ କରିପାରିବ ନାହିଁ। ଆଉ ଯେତେ ଛପାଇଲେ ନଲୁ ଚଇ ଅଗ୍ନି ସତ୍ୟ, ଲୁଚିଲେ କି ଚମ୍ପୁ କବି ବଳଦେବ ରଥ। କିନ୍ତୁ ତୁମ୍ଭେ ଦିନ କବି, ସେ ଲେଖିଥିଲେ ଦିନ କବି। ଗୌର କୁମାର ବ୍ରହ୍ମା ମୁଁ ଏକାଠି ଯାଉଛୁ ଭାଷଣ ଦେବା ପାଇଁ ସମ୍ବଲପୁର, ବସୁ ପଛରେ ଆଲୋଚନା ଚାଲିଛି। କହିଲା ଅଜୟ ବାବୁ ଇଏ ଦିନ କବି କ'ଣ ଏମିତି ଲେଖିଲେ ଗଙ୍ଗା ନନ୍ଦକିଶୋର, ଏଇଟା କ'ଣ ଦିନ କବି ହେବ? ମୁଁ କହିଲି ନାଇଁ ସାର୍, ସେଟା ବୋଧେ ମହାକବି ହେବ। ନା ନାଇଁ ନାଇଁ, ନନ୍ଦକିଶୋର ଠିକ୍ ଲେଖିଛନ୍ତି। ସେ କହିଲେ କେମିତି? ସେ କହିଲେ କିନ୍ତୁ ତୁମ୍ଭେ ଦିନ କବି, ଦିନରେ କାହାର ଆବିର୍ଭାବ ନା ସୂର୍ଯ୍ୟ। ଗଙ୍ଗାଧର ମେହେର ମୁଁ ଟିକେ ଆଗରୁ କହୁଥିଲି ଚନ୍ଦ୍ର ବୋଲି, ଏପଟେ ବ୍ରହ୍ମା କହିଦେଲେ ଏଇଟା ସୂର୍ଯ୍ୟ। କିନ୍ତୁ ତୁମ୍ଭେ ଦିନ, ଦିନ ମାନେ ଦିନରେ ଆଲୋକିତ କିଏ କରୁଛି ନା ସୂର୍ଯ୍ୟ। କିନ୍ତୁ ତୁମ୍ଭେ ଦିନ କବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ସେଇଥିପାଇଁ ମଧୁବାବୁଙ୍କୁ ମୁଁ ଆଜି କହିବାକୁ ଚାହୁଁଛି, ଏ ସଂସ୍କୃତି ବିଭାଗରେ ଥିଲେ ଗୋଟାଏ ସମୟରେ ସେକ୍ରେଟାରୀ ବିମଳ ମିଶ୍ର, ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭାବାନ, ଗଣିତ ବିଭାଗରେ ସେ ଅଧ୍ୟାପକ ଥିଲେ ପ୍ରଥମେ। ଆମେ ଗଙ୍ଗାଧର ମେହେର ଅନୁଷ୍ଠାନ କରୁଥିଲୁ, ତାଙ୍କୁ ସଭାପତି ରଖିଲୁ। ତାପରେ ମୁଁ ହେଲି ସେକ୍ରେଟାରୀ, ବ୍ରହ୍ମା ହେଲେ କାର୍ଯ୍ୟକାରୀ ସଭାପତି। ଏନ୍ ତିୱାରୀ ପ୍ରାତଃସ୍ମରଣୀୟ ସଂସ୍କୃତି ବିଭାଗର ଜଣେ ସଂସ୍କୃତି ପୁରୁଷ ଅବୋଧ ନାରାୟଣ ତିୱାରୀ। ତେଣୁ ମୋର ଆପଣଙ୍କୁ ଏତିକି ଅନୁରୋଧ, ଆପଣ ସେଇଭଳି କିଛି କାର୍ଯ୍ୟ କରିଚାଲନ୍ତୁ ଯେମିତି ସଂସ୍କୃତି ବିଭାଗ they will be brooding over you, ସେ ଆପଣଙ୍କୁ ଭାଳି ହେବେ, ମନେ ପକାଇବେ। ତେଣୁ ବନ୍ଧୁଗଣ, ଯେତେବେଳେ ଇନ୍ଦୁମତୀ ପରେ ପରେ ଚିଠା ପାଇଗଲେ ଗଙ୍ଗାଧର, ସେ ଆଉ ଟିକେ ଉତ୍ଫୁଲ୍ଲିତ ହେଇଗଲେ, ଉତ୍ସାହିତ ହେଇଗଲେ। ସାଧାରଣତଃ ବନ୍ଧୁ କ'ଣ କରେ ବନ୍ଧୁକୁ ନା ସହଯୋଗ କରେ। ସେ ଚାହେଁ, ଆରେ ହଠାତ୍ କ'ଣ ତାର ଟିକେ ଅସୁବିଧା ହେଇଗଲା, ଆମେ ତା ପାଖରେ ଯାଇ ପହଞ୍ଚିଯିବା। ସେଇଥିପାଇଁ ସେଇ ଗଙ୍ଗାଧର ମଳୟ ଆହ୍ୱାନରେ ଲେଖିଲେ, ଏ ବନ୍ଧୁ ନିକଟରେ ମନ କଥା ସିନା କହିବାକୁ ଲାଗେ ସୁଖ, ବସନ୍ତ ନିକଟେ ତହିଁ ପାଇଁ ସିନା ପିକ ହୁଏ ଭାବ ଦୁଃଖ। ତେଣୁ ଗଙ୍ଗାଧର ଟିକେ ଉତ୍ସାହିତ ହୋଇ ତାଙ୍କର ଦ୍ୱିତୀୟ ପ୍ରକାଶ ପାଇଲା ଆପଣମାନଙ୍କର କୀଚକବଧ। କୀଚକବଧ ଯେତେବେଳେ ପ୍ରକାଶ ପାଇଲା 1904 ମସିହା, ତା ପୂର୍ବରୁ ପ୍ରଜାବନ୍ଧୁ ପତ୍ରିକାରେ ସେ ଗୋଟିକ ପରେ ଗୋଟିଏ ବାହାରୁଛି। ରାଧାନାଥଙ୍କ ଦୃଷ୍ଟି ଆକର୍ଷଣ ହେଲା। କହିଲା, ଆରେ ଇଏ କିଏ ଏ ପିଲା? ଇନ୍ଦୁମତୀ ଲେଖିଥିଲା, ପୁଣି କୀଚକବଧ ଲେଖିଲାଣି। ଆପଣମାନେ ଜାଣିଛନ୍ତି ଏ କୀଚକବଧର ଗୋଟେ ପୃଷ୍ଠଭୂମି ଅଛି। ସାଧାରଣତଃ କୀଚକକୁ ବଧ କରିଛି କିଏ ନା ଯେତେବେଳେ ପାଣ୍ଡବମାନେ, ମୁଁ କହୁଛି, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଅଛନ୍ତି, ଦୁର୍ଯ୍ୟୋଧନ ପ୍ରତି ମୁହୂର୍ତ୍ତରେ ଚାହୁଁଛି ପାଣ୍ଡବମାନେ କେମିତି ଅଜ୍ଞାତବାସ ସଫଳ ନ ହଉ, ପୁଣି ଆଉଥରେ 12 ବର୍ଷ ଯାଆନ୍ତୁ, ପୁଣି ଅଜ୍ଞାତବାସରେ ମୁଁ ଆଉଥରେ ତାଙ୍କୁ ଚିହ୍ନେଇ ଦେବି, ପୁଣି ଯିବି, ଏମିତି ଏମିତି ହେଇ ତାଙ୍କ ଜୀବନ ଚାଲିଯିବ। ହଠାତ୍ ଖବର ଆସିଲା, ବସିଛନ୍ତି ଦୁର୍ଯ୍ୟୋଧନ, ପାଖରେ ଅଛନ୍ତି ମାତୁଳ ଶକୁନି, ଅଛନ୍ତି କନିଷ୍ଠ ଭ୍ରାତା ଦୁଶାସନ, ବାଁ କଡ଼ରେ ଅଛନ୍ତି ମହାଦାନୀ କର୍ଣ୍ଣ, ତାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ସଖା। ଖବର ଆସି ପହଞ୍ଚିଗଲା, କୀଚକ ମରିଗଲା, କୀଚକକୁ କିଏ ମାରିଦେଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ହଁ କୀଚକ ମଲା ମଲା। ଦୁର୍ଯ୍ୟୋଧନ ଏତେ ଏଇଟା କେୟାର କଲାନି, ଦୁର୍ଯ୍ୟୋଧନ ଟିକେ ହୁଣ୍ଡା। ସେତିକି ବେଳେ ଶକୁନି ମହା କୁଚକ୍ରୀ, ମହାଭାରତର ମହାକୁଚକ୍ରୀ ହେଉଛନ୍ତି ପାର୍ଥସାରଥୀ କୃଷ୍ଣ, ତାଙ୍କ ପରେ ଦ୍ୱିତୀୟ ହେଉଛନ୍ତି ଶକୁନି। ସେଇଥିପାଇଁ ଶକୁନିକି ଜୟ କରିପାରିଲେନି ପାର୍ଥସାରଥୀ କୃଷ୍ଣକୁ। କହିଲେ, ଆରେ ଭଣଜା, ମିଳିଗଲା ସୂତ୍ର, ମୁଁ ପାଇଗଲି। ନା କ'ଣ? ନା କୀଚକ ମରିଗଲା ମାନେ ଆମେ ଗୋଟେ ସୂତ୍ର ପାଇଗଲୁ, ପାଣ୍ଡବମାନେ କେଉଁଠି ଅଛନ୍ତି। ନା କେମିତି ପାଇଲ? ଆରେ ତୁ ତ ମୂର୍ଖ, ତୁ କ'ଣ ବୁଝିବୁ ଭଣଜା? କୀଚକକୁ ମାରିବା ପାଇଁ 6 ଜଣ ସମର୍ଥ। ନା କିଏ କିଏ? ନା ପ୍ରଥମ ସମର୍ଥ ହେଉଛନ୍ତି ପିତାମହ ଭୀଷ୍ମ, ଦ୍ୱିତୀୟ ହେଉଛନ୍ତି ଆମର ଗୁରୁବର ଦ୍ରୋଣାଚାର୍ଯ୍ୟ, ସେ କୀଚକକୁ ମାରିଦେଇପାରିବେ। ତୃତୀୟ ହେଉଛନ୍ତି ପାର୍ଥସାରଥୀ କୃଷ୍ଣଙ୍କର ଯେ ଜ୍ୟେଷ୍ଠ ଭ୍ରାତା ବଳରାମ, ସେ କୀଚକକୁ ବଧ କରିବେ, he could be able to kill Kichaka, ସେ କୀଚକକୁ ମାରିଦେଇପାରିବେ। ନା ଚତୁର୍ଥ ହେଉଛନ୍ତି ତମ ପାଖରେ ଯେ ଠିଆ ହେଇଛନ୍ତି ତମ ବନ୍ଧୁ ମହାଦାନୀ କର୍ଣ୍ଣ। ନା ପଞ୍ଚମ ତମେ ନିଜେ, ତମେ ବି କୀଚକକୁ ମାରିବା ପାଇଁ ତମ ପାଖରେ ଶୌର୍ଯ୍ୟ ବୀର୍ଯ୍ୟ ସବୁ ଅଛି। ନା ଠିକ ଅଛି। ଆଉ ଷଷ୍ଠ କିଏ? ନା ଷଷ୍ଠ ହେଉଛନ୍ତି, ଏଇଠି ରହିଛି କଥା, ଷଷ୍ଠ ହେଉଛନ୍ତି ମହାବଳୀ ଭୀମ। ତେଣୁ ଆମେ ଜାଣିଗଲୁ ଯେହେତୁ ବିରାଟ ନଗରରେ କାଣ୍ଡ ଘଟିଛି, ସେଥିପାଇଁ ଆମେ ଜାଣିଗଲୁ ବର୍ତ୍ତମାନ ଭୀମ ବା ପାଣ୍ଡବମାନେ ବିରାଟ ନଗରରେ ଅଛନ୍ତି। କୀଚକ ମରିଗଲା ମାନେ ସେଇଠୁ ସୂତ୍ର ପାଇଗଲେ ଶକୁନି। ମୁଁ ବନ୍ଧୁଗଣ 3 ବର୍ଷ ତଳେ ନିଜେ ନେପାଳ ଯାଇକି ସେ ବିରାଟ ନଗର କ'ଣ ସେ ଜାଗାଟା ଦେଖିବା ପାଇଁ ମୁଁ ଯାଇଥିଲି। ତେଣୁ ଆପଣମାନେ ଅନୁଭବ କରନ୍ତୁ, କୀଚକକୁ ମାରିବା ପାଇଁ 6 ଜଣ ହେଲେ ସମର୍ଥ। କିନ୍ତୁ ଲିଟେରାରୀ ପଏଣ୍ଟ ଅଫ୍ ଭ୍ୟୁରୁ କିଏ କୀଚକ ବଧ କଲା? ସାଧାରଣ ଜନଶ୍ରୁତିରେ କ'ଣ ଲୋକ କହୁଛନ୍ତି? ନା ଗଙ୍ଗାଧର ମେହେର କୀଚକ ବଧ କଲେ। ଆମ ଦେବୀ ବାବୁ ଯେଉଁ ଜାଗାରୁ ଆସିଛନ୍ତି ସେ ଅଞ୍ଚଳର ଜଣେ ବିଖ୍ୟାତ କବି, ସେ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ଗୋଟେ ଗଙ୍ଗାଧର ମେହେରଙ୍କୁ ବୋଧେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସିଏ ଦେଇଛନ୍ତି। ଏ ବୀରପଣେ ତୁମେ କୀଚକ ବଧିଲ, ତତାଇ ମତାଇ ଛାତି, ସତୀପଣେ ପୁଣି ନୟନରୁ ନୀର ଝରାଇଲ ଦିବା ରାତ୍ରି। ଯେମିତି ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟର ହିରୋ, ଯିଏକି କୀଚକକୁ ବଧ କଲେ ଏବଂ ତାଙ୍କର ସତୀତ୍ୱର ପରାକାଷ୍ଠା ଦେଖେଇଲେ ତପସ୍ୱିନୀରେ। ସତୀ ପଣେ ପୁଣି ନୟନରୁ ନୀର ଝରାଇଲ ଦିବାରାତ୍ରି। ତେଣୁ ଲିଟେରାରୀ ପଏଣ୍ଟ ଅଫ୍ ଭ୍ୟୁରୁ କୀଚକକୁ ବଧ କଲେ କି ନା ଗଙ୍ଗାଧର। ଗଙ୍ଗାଧର କଲେ କୀଚକ ବଧ। ଏଇ ଯେଉଁ କୀଚକ ବଧ 6 ଜଣ ମାରିବାକୁ ସମର୍ଥ ହେଲେ, 6 ଜଣ ଗଙ୍ଗାଧର ମେହେରଙ୍କୁ ପ୍ରୋତ୍ସାହନ ଦେଲେ। ପ୍ରଥମ ପ୍ରୋତ୍ସାହନ କିଏ ଦେଲେ ନା 1904 ମସିହା ଉତ୍କଳ ସମ୍ମିଳନୀ ତ ଗଠନ ହେଇଯାଇଛି 1903ରେ। ମଧୁବାବୁ ହେଉଛନ୍ତି ତାର ମୁଖ୍ୟ। ମଧୁବାବୁ ତାଙ୍କୁ ଆର୍ଥିକ ସହାୟତା ଦେଇଦେଲେ। ସବୁଠୁ ବଡ଼ ଜିନିଷ ହେଉଛି ଆର୍ଥିକ ସହାୟତା। କହିଲେ, ଏତେ ସୁନ୍ଦର କାବ୍ୟଟିଏ, ଏକୁ ପଇସା ଦେଇକି, ମୁଁ ପଇସା ଦେଉଛି, ଏଇଟା କାବ୍ୟ ଆକାରରେ ଛପା ହଉ। ତେଣୁ ଆର୍ଥିକ ସହାୟତା ଦେଇଦେଲେ। ଯେତେବେଳେ ଆର୍ଥିକ ସହାୟତା ଦେଇଦେଲେ, ଦ୍ୱିତୀୟରେ କିଏ ଆସିଲେ ନା ଦ୍ୱିତୀୟରେ ହେଉଛନ୍ତି କବିବର ରାଧାନାଥ ରାୟ। ଇଏ କୀଚକବଧକୁ ଦେଲେ ପ୍ରୋତ୍ସାହନ। ତୃତୀୟ ହେଉଛନ୍ତି ଆପଣମାନଙ୍କର ବିଖ୍ୟାତ କବି ବରପାଲି ଅଞ୍ଚଳର ବ୍ରଜମୋହନ ପଣ୍ଡା। ଯେମିତି କାଳିଦାସଙ୍କ ପାଇଁ ବିକ୍ରମାଦିତ୍ୟ, ସେମିତି ଗଙ୍ଗାଧର ମେହେରଙ୍କ ପାଇଁ ବ୍ରଜମୋହନ ପଣ୍ଡା। ଆପଣ ଯେହେତୁ ସମ୍ବଲପୁରରେ ଥିଲେ ଜାଣିଥିବେ। ତିନି ହେଲେ ବ୍ରଜମୋହନ ପଣ୍ଡା। ଚାରି ହେଲେ କବି doctor Mayadhar Mansingh. History of Odia literature ଇଂରାଜୀରେ ଲେଖିଛନ୍ତି। ତାଙ୍କର କବି ଓ କବିତା ବୋଲି ଗୋଟେ ସମାଲୋଚନା ଗ୍ରନ୍ଥ। ତା ଦେହରେ ସେ ବିଶଦ ଭାବରେ ଗଙ୍ଗାଧର ମେହେରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି କୀଚକବଧ ପାଇଁ। ଚାରି ହେଲେ ଗଙ୍ଗାଧର ଆପଣମାନଙ୍କର ଡକ୍ଟର ମାୟାଧର ମାନସିଂହ। ପାଞ୍ଚ ହେଉଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ମୁଁ ଅଧ୍ୟାପକ ଥିଲାବେଳେ ଯେତେବେଳେ ଏକାମ୍ର ନିବାସ ଯାଉଥିଲି ଓଲ୍ଡ ଟାଉନରେ, ମୋତେ ଯେମିତି ଦେଖିଦେବେ ମହତାବ ଆଉ ଛାଡ଼ିବେନି। କହିବେ, ହୋ ପାର୍ଥସାରଥୀ, ଟିକେ ବସ, ଟିକେ କୀଚକବଧ ଗାଅ। ଯଦିଓ ତପସ୍ୱିନୀ ହେଉଛି ସବୁଠାରୁ ଶ୍ରେଷ୍ଠ, ସିଏ କିନ୍ତୁ କୀଚକବଧକୁ ମୁଣ୍ଡ ଉପରେ ବସେଇଥିଲେ। କିଏ? ହରେକୃଷ୍ଣ ମହତାବ। ଏବଂ ତାଙ୍କରି ପ୍ରରୋଚନାରେ ମୁଁ କୀଚକବଧ କାବ୍ୟକୁ ମୁଖସ୍ଥ କଲି। ଖାଲି କୀଚକବଧ ନୁହେଁ, ଗଙ୍ଗାଧର ମେହେରଙ୍କ ସବୁ କାବ୍ୟ। ତେଣୁ ପାଞ୍ଚରେ ହେଲେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। କହିବା ବାହୁଲ୍ୟ, ଅପ୍ରାସଙ୍ଗିକ ହେବ ନାହିଁ, ଆଉ 2 ଜଣ ମୁଖ୍ୟମନ୍ତ୍ରୀ ମୋତେ କୀଚକବଧ ପାଇଁ ଭୂୟସୀ ପ୍ରଶଂସା କରି ଆର୍ଥିକ ସହାୟତା ଦେଇଛନ୍ତି। ଜଣେ ହେଉଛନ୍ତି ସ୍ୱର୍ଗତ ନନ୍ଦିନୀ ଶତପଥୀ, ଆଉ ଜଣେ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ମୁଁ ବାରାନ୍ତରେ ଯଦି ସମୟ ପାଇବି କହିବି ଏ କୀଚକବଧ ପାଇଁ। ତେଣୁ 6 ପାଞ୍ଚରେ ହେଲେ ହରେକୃଷ୍ଣ ମହତାବ। ଛଅରେ କିଏ ନା ଛଅରେ ହେଉଛନ୍ତି ଉତ୍କଳ ବାଚସ୍ପତି ପ୍ରଫେସର ଗୌରୀ କୁମାର ବ୍ରହ୍ମା। ଯଦିଓ ସେ ତପସ୍ୱିନୀ ଉପରେ ଅନେକ ଲେଖିଛନ୍ତି, ମୁଁ ଆଜି ବହି ଆଣିଛି, ସୁଲେମାନ ବାବୁ ଆପଣଙ୍କୁ ଦେବି, ମଧୁବାବୁଙ୍କୁ ତ ଦେଇଛି ଆଗରୁ। କିନ୍ତୁ ଡକ୍ଟର ଆପଣ ଗୌରୀ କୁମାର ବ୍ରହ୍ମା ଭୂୟସୀ ପ୍ରଶଂସା କରିଛନ୍ତି। ଟିଭି ଆଲୋଚନାରେ ଯେତେବେଳେ ଆମର ଦୂରଦର୍ଶନ ଆଲୋଚନା ହେଉଥିବ, ମୁଁ ଯେତେବେଳେ କୀଚକବଧ କହୁଥିବି, ସେତେବେଳେ ବ୍ରହ୍ମା ଏତେ ଗୁଡ଼ାଏ ଲୋକ ଥିବେ, ତାଙ୍କ ଆଗରେ ସେ ଭୂୟସୀ ପ୍ରଶଂସା କରିଛନ୍ତି। ତେଣୁ 6, 6କୁ 6, କହିବା ବାହୁଲ୍ୟ, 6 ଜଣ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କୀଚକବଧ ପାଇଁ ଇଏ ଅକିଞ୍ଚନକୁ ଭୂୟସୀ ପ୍ରଶଂସା ଅଜାଡ଼ି ଦେଇଛନ୍ତି। ଚିଫ୍ ସେକ୍ରେଟାରୀ ପାହ୍ୟାର ଅଫିସର କିଏ କିଏ ନା ପ୍ରଥମେ ହେଉଛନ୍ତି ବିଘ୍ନରାଜ ପଟେଲ। ଆପଣ ଯେମିତି ବସିଛନ୍ତି, ପଟେଲ ମହୋଦୟ ସେମିତି ବସିଥିବେ। ମୁଁ ଭାଷଣ ଦେଉଥିବି, ସେ ମୋତେ କହନ୍ତି, ମୁଁ ମୋତେ ଭୁଲ ବୁଝିବେ ନାହିଁ, କହନ୍ତି ଇଏ ଆଉ ଗୋଟେ ବ୍ରହ୍ମା। ପ୍ରଦୋଷ ସେ କଥା କହନ୍ତି। ତେଣୁ ବିଘ୍ନରାଜ ପଟେଲ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଥିଲେ, ଇଂରାଜୀ ବିଭାଗର ସେ ଜଣେ ଅଧ୍ୟାପକ ଥିଲେ ଆଗରୁ। ଦ୍ୱିତୀୟରେ ହେଉଛନ୍ତି ରମାକାନ୍ତ ମିଶ୍ର, ଜଣେ ଅତୀବ ଭଦ୍ର ଏବଂ ମଣିଷ ପଣିଆର ନିଛକ ପ୍ରତିଛବି। ସେ ଥିଲେ ଚିଫ୍ ସେକ୍ରେଟାରୀ, ଆଗରୁ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଥିଲେ। ଏ ଯେଉଁ ଆପଣମାନଙ୍କର ଯୁଗଳ ମହାପାତ୍ର ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ତାଙ୍କର ଶ୍ୱଶୁର ରମାକାନ୍ତ ମିଶ୍ର। ତୃତୀୟ ହେଉଛନ୍ତି ଆପଣମାନଙ୍କର ସହଦେବ ସାହୁ। ଚତୁର୍ଥ ହେଉଛନ୍ତି ପ୍ରତାପ ମୁଖୋପାଧ୍ୟାୟ। ପଞ୍ଚମ ହେଉଛନ୍ତି ସୁଧାଂଶୁ ମିଶ୍ର, ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଥିଲେ, ତାପରେ ପୁଣି ଚିଫ୍ ସେକ୍ରେଟାରୀ ହେଲେ। ଆଗ ଚିଫ୍ ସେକ୍ରେଟାରୀ ଥିଲେ, ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଗଲେ, ପୁଣି ଚିଫ୍ ସେକ୍ରେଟାରୀ ହେଲେ। ତାପରେ 6 ହେଉଛନ୍ତି ସଞ୍ଜୀବ ହୋତା। ସଞ୍ଜୀବ ହୋତା ମହୋଦୟ ଆସିଛନ୍ତି କି ନାହିଁ ମୁଁ ଜାଣେନି। ସଞ୍ଜୀବ ହୋତା ସେ ବି ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଥିଲେ। ତେଣୁ ବନ୍ଧୁଗଣ, କୀଚକବଧ ଯଦିଓ ଗୁଣାତ୍ମକ ଦୃଷ୍ଟିରୁ ତପସ୍ୱିନୀକି ସମସ୍ତେ ଶ୍ରେଷ୍ଠ ଆସନ ଦେଇଛନ୍ତି, କିନ୍ତୁ କୀଚକବଧକୁ ବହୁ ସମାଲୋଚକ ମୁଣ୍ଡ ଉପରେ ବସେଇଛନ୍ତି। ଏହା କମ୍ ବଡ଼ ଗୌରବର କଥା ନୁହେଁ। କୀଚକବଧରେ କ'ଣ ଅଛି ମୁଁ ଥରେ କହିଥିଲି, ଗୋଟେ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ବନ ଦୁର୍ଗା ପୂଜା କରିବା ପାଇଁ ନାରୀମାନେ ଯାଉଛନ୍ତି। ମୁଖ୍ୟ ଆକର୍ଷଣ ହେଉଛନ୍ତି କିଏ ନା ରାଣୀ ସୁଦେଷ୍ଣା। ତାଙ୍କ ସଖୀମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର। ମଧୁ ମାନେ ଚୈତ୍ର ମାସ, ଚୈତ୍ର ମାସ ଶେଷରେ ମଙ୍ଗଳବାର ନାରୀମାନେ ମଙ୍ଗଳବାର ପୂଜା କରନ୍ତି। ସମୟ ନାରୀଙ୍କ ସମୟ ବିରାଟ ନାରୀଙ୍କ ବନ ଦୁର୍ଗା ପୂଜାର, ବନ ଦୁର୍ଗା ପୂଜା କରିବା ପାଇଁ ସେମାନେ ବାହାରିଛନ୍ତି ଏବଂ ଗୁଡ଼େ ସୁନ୍ଦରିଆ ନାରୀ ସବୁ ଯାଉଛନ୍ତି। କୀଚକ ବସିଛି ବାଲକୋନି ଉପରେ, ହଠାତ୍ ନଜର ପଡ଼ିଗଲା। କହିଲା, ଆରେ ଇଏ ତ ଅମୁକ ଦାସୀ, ସିଏ ତ ସମୁକ ଦାସୀ, ସିଏ ତ ଅମୁକ ଦାସୀ, ଇଏ ତ ମୋ ଭଉଣୀ ସୁଦେଷ୍ଣା, ଇଏ ତା ଭିତରେ ସୁନ୍ଦରିଆ ନାରୀଟା କିଏ? ତା ଦୃଷ୍ଟି ଆକର୍ଷଣ କରୁଛି। ଏ ଜମ୍ବୁ ନଦହାର ମଧ୍ୟରେ ହୀର ପଦକ ପରି, ଜମ୍ବୁ ନଦହାର ମଧ୍ୟରେ ହୀର ପଦକ ପରି ଦିଶୁଥିଲେ ନାରୀ ଗହଣେ ସୈରେନ୍ଦ୍ରୀ ସୁନ୍ଦରୀ। ଜମ୍ବୁ ନଦ ମାନେ ସୁନାର ପତ୍ରମାଳା। ନାରୀମାନେ, ମା ଭଉଣୀମାନେ ଆଜିକାଲି ବେଶୀ ସୁନା ପିନ୍ଧୁନାହାନ୍ତି। ଆଜିକାଲି ତ ଚୁଡ଼ି ପିନ୍ଧୁନାହାନ୍ତି ନାରୀମାନେ, ଏମିତି ହେଇଗଲାଣି ସମାଜ, ଆଉ ଚୁଡ଼ି ପିନ୍ଧୁନାହାନ୍ତି। ମୁଁ କାଲି ଜଣେ ଅତି ପ୍ରସିଦ୍ଧ ମହିଳାଙ୍କୁ ଦେଖିଲି, ପ୍ରସିଦ୍ଧ ମହିଳା, ସେ ଦେଖିଲା ବେଳକୁ ଚୁଡ଼ି ନାହିଁ। ମୁଁ ମାନେ ଟିକେ ଜୁମ୍ କରି ଦେଖିଲି, ମୁଁ କାଳେ ଚୁଡ଼ି ଥିବ, ଏଇଟା ଦେଖିଲା ବେଳକୁ ଚୁଡ଼ି ନାହିଁ। ଯେଉଁଟା ଫ୍ୟାସନ୍ ହେଇଗଲାଣି। କିନ୍ତୁ ଗୋଟେ ନାରୀ ସୁନାର ପତ୍ରମାଳା ଭିତରେ ମାନେ ମଝିରେ ଗୋଟେ ପଦକ ଥିବ, ସେଟା ହୀରାର। ଆପଣଙ୍କ ଦୃଷ୍ଟି କାହାକୁ ଆକର୍ଷିତ ହେବ? ଜମ୍ବୁ ନଦ ହାର ମଧ୍ୟରେ ହୀର ପଦକ ପରି ଦିଶୁଥିଲେ ନାରୀ ଗହଣେ ସୈରେନ୍ଦ୍ରୀ ସୁନ୍ଦରୀ। ସୁନା ପତ୍ରମାଳା ଭିତରେ ହୀରା ପଦକ ଭଳିଆ ସୈରେନ୍ଦ୍ରୀ ଝଟକୁଛନ୍ତି। କୀଚକ ତ କାମାନ୍ଧ ପାପାଚାରୀ, ତା ଦୃଷ୍ଟି ପଡ଼ିଗଲା। କହିଲା, ଆରେ ଇଏ ସୁନ୍ଦରିଆ ନାରୀଟା କିଏ? କାହାକୁ ଗୋଟେ ପଚାରି ବୁଝିଲା, ଇଏ ଗୋଟେ ଦାସୀ। ଗୋଟେ ଦାସୀ ଏତେ ସୁନ୍ଦରୀ ହେଇପାରେ? Can it be possible? କହିଲା, ଆରେ ଇଏ ତ କ'ଣ ବାଳ ଛାଡ଼ିଛି। ଆଜିକାଲି ଦେଖନ୍ତୁ, ଯାହା ବ୍ୟାସ ମହର୍ଷି କୃଷ୍ଣଦେବ ପାନ ବ୍ୟାସ ସତର୍କ କରାଇ ଦେଇଥିଲେ ଦ୍ରୌପଦୀଙ୍କି, ତା ବାଳ ମାନେ ମୁକୁଳା ହେବା ପୂର୍ବରୁ, ତମର କେଶ ପ୍ରତି ଟିକେ ଯତ୍ନ ନେଉଥିବ। ସେ ଜଣେ ତ୍ରିକାଳଜ୍ଞ ନା, ସେ ଜାଣିଥିଲେ ଏଇ କେଶ ଯେଉଁ ବାଳ ଛାଡ଼ିଦେଲା ସେଇଠୁ ମହାଭାରତ ଆରମ୍ଭ ହେଇଛି। ନାରୀମାନେ ଆଜିକାଲି ଯେଉଁ ବାଳ ମୁକୁଳା କରିଦେଉଛନ୍ତି, ସମାଜରେ ଏତେ କୁସଂସ୍କାର ବ୍ୟଭିଚାର କ'ଣ ପାଇଁ ହେଉଛି ନା ସିଏ କହୁଛନ୍ତି ଆମେ ବେଶୀ ସୁନ୍ଦର ଲାଗୁଛୁ। ତେଣୁ ଯିଏ ଯାହା କଥା, ଯିଏ ଯାହା ହାତରେ ଯିଏ 14 ପା, ଆମେ କ'ଣ କହିବା? ତେଣୁ ବନ୍ଧୁଗଣ, ଆପଣମାନେ ଅନୁଭବ କରନ୍ତୁ। ବାସଭୂଷଣରୁ ଜଣାଯାଏ ପୁଣି ସଧବା ଲକ୍ଷଣ ଯାକ, ଉଚ୍ଚ କୂଳ ବଧୂ ପରିଚାୟକତା ଆଚରଣ ଆଉ ବାକ୍ୟ। ଆରେ ଦାସୀ ଭଳିଆ ଲାଗୁନି, ତା ବାସଭୂଷଣ ମାନେ ଲୁଗା ଦେହରେ ଯେଉଁ ପିନ୍ଧିଛି, ଯେଉଁ ଅଳଙ୍କାର ପତ୍ର ଲଗେଇଛି, ଜଣାପଡ଼ୁଛି ଗୋଟେ ଉଚ୍ଚକୂଳ ବଧୂ ଭଳିଆ। ଗୋଟେ ଦାସୀ ଗୋଟେ ଏମିତି ହେଇପାରିବ? ତା ମନରେ ସନ୍ଦେହ ହେଲା କୀଚକର। ତା ସତ୍ତ୍ୱେ ମଧ୍ୟ କହିଲା, ଯାହା ହେଲେ ବି ଏ ଗୃହଲକ୍ଷ୍ମୀ କରି ରଖିବି ବାମାକୁ, ହେବ ଯଦି ତାର ମତ, ନହେଲେ ଜୀବନ ଯାପିବି ହୋଇ ତା ଗୁପ୍ତ ପ୍ରଣୟ ରତ। କେବେ ଦର୍ଶନ ନେଉଥିବି ଆସି ସୁରମ୍ୟ ନିକୁଞ୍ଜ ବନେ, ହୃଦାଚଳ ତାପ ସୁଖ କରୁଥିବି ତାତନୁ ଘନାଲିଙ୍ଗନେ। ଅଟ୍ଟାଳି ଉପରେ ଥାଇ କେବେ ମୋତେ ଦେଖି ଦେଉଥିବ ହସି, ସ୍ୱର୍ଗ ସୁଖ ରାଶି ହାତେ ତେବେ ମୋର ପଡ଼ୁଥିବ ପୁଣି ଖସି। ଆଉ କ'ଣ କରିବି? ତା ସାଇକୋଲୋଜି ନା, ନିବୃତ୍ତ କକ୍ଷରେ ଭେଟି କେବେ ଅବା ଚିବୁକ ଚୁମ୍ବିବି ତାର, ପ୍ରେମ ବିସ୍ଫାରିତ ନୟନ କମଳ ଦେଖୁଥିବି ବାରମ୍ବାର। ଏ ରୂପେ କୀଚକ ଗଢ଼େ ମନେ ମନେ ଆଶାର ଅମରାବତୀ, ନ ଭାବଇ ତିଳେ ପତଙ୍ଗ ଦୌଡ଼ି ହେଉଛି ପାବକ ପ୍ରତି। କିନ୍ତୁ କହିଲା, ଯାହା ହେଲେ ବି ମୁଁ ଏକୁ ମୋର ସ୍ତ୍ରୀ କରିବି, ନହେଲେ ଗୁପ୍ତ ପ୍ରଣୟରେ ତା ସହିତ ରହିବି। ତା ପାଇଁ ଅନ୍ତରାୟ ହେଉଛି ରାତି। ଆପଣ ଗୋଟେ ଇପ୍ସିତ ଜିନିଷ ଯେତେବେଳେ ପାଇବାକୁ ଇଚ୍ଛା କରୁଥିବେ, କିନ୍ତୁ ରାତିଟା ପାଉନି, ସକାଳ ହେଲେ ତ କ'ଣ ହେବ? ଇଏ ପୁରା ଇମ୍ପେସେଣ୍ଟ ହେଇଯାଉଛି, ଅଧୈର୍ଯ୍ୟ ହେଇଯାଉଛି। ବହୁ କଷ୍ଟରେ ରାତି ପାଇଗଲା। ବହୁ ବିଳମ୍ବରେ ସୁଧାକର କର ପଡ଼ିଗଲେ କାଳ ବଳେ। ବହୁ ବିଳମ୍ବରେ ସକାଳ ହେଇଗଲା। ଗଙ୍ଗାଧର ମେହେର ତାଙ୍କର ଗୁରୁ ହେଉଛନ୍ତି କାଳିଦାସ। ତାଙ୍କର ଗୁରୁ ହେଉଛନ୍ତି ଜୟ ବେଦବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟେ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ଏ ଭାରତୀ କୁସୁମ ବନେ, ସେହି ପଥେ ଗମି ତୋଳିବି କୁସୁମ ପଡ଼ିବ ଯେତେ ନୟନେ।
ଆଉ ତୋଳିଲା କୁସୁମେ ହାର ଗୁନ୍ଥି ଦେବୀ ଉତ୍କଳ ଜନନୀ ହୃଦେ। ଇଏ ପ୍ରଣୟ ବଲ୍ଲରୀ। ତୋଳିଲା କୁସୁମେ ହାର ଗୁନ୍ଥି ଦେବୀ ଉତ୍କଳ ଜନନୀ ହୃଦେ, ଭକ୍ତିରେ ଜନନୀ ପାଦ ପଦ୍ମେ ପୂଜି ମନ ମଜାଇବି ମୋଦେ। ତେଣୁ ରାତି ପାଇଗଲା। ଗଙ୍ଗାଧର ମେହେର ଭଞ୍ଜ ଦ୍ୱାରା ପ୍ରଭାବିତ। ଏ ଦ୍ୱିଜରାଜ ହତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ। ଦ୍ୱିଜରାଜ ମାନେ ଚନ୍ଦ୍ର, ଚନ୍ଦ୍ରଙ୍କର ଦୁଇଥର ଜନ୍ମ, ଥରେ ଜନ୍ମ ହୋଇଛନ୍ତି, ଆଉ ଥରେ ରାହୁ ଗ୍ରାସ କରିଛି, ପୁଣି ତାଙ୍କୁ ଜନ୍ମ ହେଲା। ଦ୍ୱିଜରାଜ ହତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ। ପକ୍ଷୀମାନେ କଳରବ କଲେ, ପକ୍ଷୀମାନଙ୍କୁ ଦ୍ୱିଜ କୁହାଯାଏ। ଦ୍ୱିଜ ଧୋଇ ଦ୍ୱିଜ ଗଣ ଅପସାନ। ଦ୍ୱିଜ ଧୋଇ ମାନେ, ଦ୍ୱିଜ ମାନେ ଦାନ୍ତ, ଦାନ୍ତର ଦୁଇଥର ଜନ୍ମ। ଦ୍ୱିଜଗଣ, ଦ୍ୱିଜଗଣ ମାନେ ଆମ ବିରଞ୍ଚି ବାବୁ ସେଠି ବସିଛନ୍ତି, ଦ୍ୱିଜ, ଆପଣ ଦ୍ୱିଜ ନା? ଦ୍ୱିଜ ଧୋଇ ଦ୍ୱିଜ ଗଣ ଅପସାନ। ଦ୍ୱିଜଗଣ କି? ବ୍ରାହ୍ମଣ, ବ୍ରାହ୍ମଣମାନଙ୍କର ଦୁଇଥର ଜନ୍ମ। ଦ୍ୱିଜ ଧୋଇ ଦ୍ୱିଜ ଗଣ ଅପସାନ କରିଦେଲେ ପ୍ରେତ ଜଳ। ସକାଳ ହେଇଗଲା। ସକାଳ ହେଲା ପରେ କ'ଣ ହେଇଛି ନା, ଗୋଟେ ଦାସୀ ଗୋଟେ ସୁବର୍ଣ୍ଣ ଝରିରେ, ଆଜିକାଲି ସୁବର୍ଣ୍ଣ ଝରି ଅଛି କି? ମୁଁ ସେଥିପାଇଁ କାଲି ଯାଇକି ବାଳକାଟିରୁ ଗୋଟେ ବାସନ ସେଟ୍ ଆଣିଛି। ମୁଁ କହିଲି ବାଙ୍ଗାଲୋର ନେବି, ମୁଁ ସେଠି ଯାଇ କଂସା ବାସନରେ ଖାଇବି। କାଲି ଯାଇ ଘେନିକି ଆସିଛି, କାରଣ ଏଇ ଯେଉଁ ଷ୍ଟିଲ୍ ଫିଲ୍ ଖାଉଛି ତା ଅପେକ୍ଷା କଂସା ବାସନଟା ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ସିଏ ସୁବର୍ଣ୍ଣ ଝରିରେ ଆଣିଛି। ଏହି ସମୟରେ ମୁଖ ପ୍ରକ୍ଷାଳନ ପାଇଁ ସୁବାସିତ ପାଣି ସୁବର୍ଣ୍ଣ ଝରିରେ କୀଚକ ପାଶକୁ ଦାସୀ ଏକ ଦେଲା ଆଣି। ଆଉ ସେହି ଦାସୀ କି ସେ ଯୋଗ୍ୟ ଦୂତି ମଣି ବୋଇଲା ଲୋ ଚପଳି। ଦେଖନ୍ତୁ ଗଙ୍ଗାଧର ମେହେରଙ୍କ ଶବ୍ଦ ସଂଯୋଜନା। କହନ୍ତି ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଶବ୍ଦର ସମ୍ରାଟ, ଏହା ସତ୍ୟ। ଗଙ୍ଗାଧର ମେହେର ଶବ୍ଦ ମାପି ଚିପି କେମିତି ଥୋଇଛନ୍ତି। ଆଜିକାଲି ଯିଏ ଧାଡ଼ିଏ କହିପାରୁନି, ଆମ ଖବରକାଗଜ ବାଲା ଆମେ ତାଙ୍କୁ ଲେଖିଦେଉଛୁ ସେ ବିଖ୍ୟାତ ବାଗ୍ମୀ। ତ ସେ ଏଇଆ ନା ନାହିଁ? ପୁଣି 70 ଦଶକ, 80 ଦଶକ, 70 ସାଙ୍ଗରେ 10 ମିଳିଲେ କେତେ ହେଲା? 70 ଦଶକ। ଆରେ ଷଷ୍ଠ ଦଶକ କୁହ, ସପ୍ତମ ଦଶକ କୁହ, 70 ଦଶକ କ'ଣ? ଶବ୍ଦ କେମିତି ଚଳେଇବା? ପୁଣି ଆଜିକାଲି ପୁଣି ଆଉ ଗୋଟେ ବାହାରିଛି ବର୍ତ୍ତମାନ ଗୋଟେ ରୋଗ ଖବରକାଗଜ ବାଲାଙ୍କ ପାଇଁ, ଯେ କ'ଣ ନା ଜନ୍ମ ଜୟନ୍ତୀ। ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ତା ଦେହରେ ଲେଖିଦେଇଥିଲି ଗେଟିଂ ଥ୍ରୁ ସକ୍ସେସଫୁଲି। ବିଧୁ ବାବୁ କ'ଣ କଲେ ନା, ମୋ ଜଙ୍ଘକୁ ଗୋଟେ ଚଟକଣା ପକେଇଦେଲେ। କହିଲେ, ହଏ ପାର୍ଥସାରଥୀ, ତମେ କି ଇଂଲିଶ ବ୍ୟାକରଣ ବହି ଲେଖିବ? ଗେଟିଂ ଥ୍ରୁ ସକ୍ସେସଫୁଲି ଅର୍ଥ କ'ଣ? ଗେଟିଂ ଥ୍ରୁ ଇଟସେଲ୍ଫ ସକ୍ସେସ୍ କି ଜନ୍ମ ଜୟନ୍ତୀ? ଜୟନ୍ତୀ ଅର୍ଥ ତ ଜନ୍ମ, ପୁଣି ଜନ୍ମ ଜୟନ୍ତୀ କ'ଣ? ଖବରକାଗଜରେ ବି ବାହାରୁଛି, ନିମନ୍ତ୍ରଣ କାର୍ଡ଼ରେ ଛପା ହେଉଛି, କିନ୍ତୁ ଆଉ ସଂଶୋଧନ କରିବାକୁ କେହି ନାହାନ୍ତି। ସେ ଗୌରୀକାନ୍ତ ବ୍ରହ୍ମା ନାହାନ୍ତି କି ସେ ଯେଉଁ କ'ଣ ତାଙ୍କ ନାଁ ଆପଣମାନଙ୍କର କୁଞ୍ଜ ବିହାରୀ ତ୍ରିପାଠୀ ନାହାନ୍ତି କି କୁଞ୍ଜ ବିହାରୀ ଦାସ ନାହାନ୍ତି। ଏମାନଙ୍କ ନାଁ ଆଜିକାଲି ପିଲାମାନେ ଜାଣିପାରିବେନି। ତେଣୁ ସଂଶୋଧନ କରିବ କିଏ? ଆଉ ରାଧାନାଥ ରଥ ବି ନାହାନ୍ତି। ତେଣୁ ବର୍ତ୍ତମାନ ଗୋଟେ ଅବକ୍ଷୟ ହେଇଯାଇଛି ସମାଜରେ। ତେଣୁ ସେ ଦାସୀ ଲେଖିଲେ ଚପଳେ, that is vocative sense. Gangadhar ମେହେରଙ୍କୁ କ'ଣ ଶବ୍ଦ ଚୟନ ଆସୁନଥିଲା? ଚପଳେ ଲେଖିଲେ। ମଧୁବାବୁ ବର୍ତ୍ତମାନ ଗୋଟେ ବିରାଟ ପ୍ରଶାସକ, ତାଙ୍କ ଅଫିସରେ ଜଣେ ପିଅନ ଅଛି, ତାର ଟାଇଟଲ ମନେକର ବେହେରା। ତା ପାଖରେ ତାଙ୍କର ଗୋଟେ କାମ ଅଛି, ସେ ତ କ'ଣ କରିବେ, ଟିକେ ତେଲେଇବେନି? ବେହେରା ଟିକେ ଶୁଣିଲ, ଆଉ ଡାକିପାରିବେ ବେହେରା ଶୁଣୁ, ଏମିତି କହିପାରିବେ? କାମ ଅଛି ନା, ଏ ବେହେରା ଟିକେ ଶୁଣିଲ, ତା ପିଠିରେ ଟିକେ ହାତ ମାରିଦେବେ, ଥାପୁଡ଼େଇ ଦେବେ, ଏଇଆ କରିବେ ନା ନାହିଁ? ଏ କୀଚକ ଯଦିଓ ସୁପର ଚିଫ୍ ମିନିଷ୍ଟର, ଏ ସାଧାରଣ ନୁହେଁ, କୀଚକ ବାହୁବଳି ବିରାଟ ରାଜା। ସେହି ଦାସୀ କି ସେ ଯୋଗ୍ୟ ଦୂତି ମଣି ବୋଇଲା ଲୋ ଚପଳେ, vocative sense, note of exclamation. ଆଉ ମୋତପ୍ତ ତନୁରେ ଶୀତଳ ଚନ୍ଦନ ବୋଳି ପାରିବୁ କି ପଳେ? ଏପଟେ ଚପଳେ ସେପଟେ ପଳେ। ଉପମା ଭଞ୍ଜବୀରସ୍ୟ ତସୈବ ଚାର୍ଥ ଗୌରବମ କଲ୍ଲୋଳେ ପଦଲାଳିତମ ସନ୍ତି ଚିନ୍ତାମଣନ୍ତ୍ରୟ। ବିଘ୍ନରାଜ ପଟେଲ ସେତେବେଳେ ଖୁସି ହେଇଗଲେ, କହିଲେ ବା ପାର୍ଥସାରଥୀ, ବଢ଼ିଆ କଥାଟେ କହିଲ। ପଦ ସହିତ ପଦର ଲାଳିତ୍ୟ ହେଉଛି ମେହେର ସାହିତ୍ୟର ବୈଶିଷ୍ଟ୍ୟ। ପଦ ସହିତ ପଦର ଲାଳିତ୍ୟ, ସେଇଥିପାଇଁ ସେ ସ୍ୱଭାବ କବି, ସ୍ପଣ୍ଟାନିୟସ୍ ଓଭରଫ୍ଲୋ। ସେହି ଦାସୀ କି ସେ ଯୋଗ୍ୟ ଦୂତି ମଣି ବୋଇଲା ଲୋ ଚପଳେ, ମୋତପ୍ତ ତନୁରେ ଶୀତଳ ଚନ୍ଦନ ବୋଳି ପାରିବୁ କି ପଳେ? ଚପଳା ବୋଇଲା ଏ କି କିବା କଥା ଆଜ୍ଞା ହେଲେ ଏକ ପଳେ, ମଣ୍ଡି ଦେଇପାରେ ଶ୍ରୀଅଙ୍ଗ ଚନ୍ଦନ କର୍ପୂର ବାସ ଉତ୍ପଳେ। ଏଇଟା ଗୋଟେ ସାଧାରଣ କଥା। ନବୀନ ପଟ୍ଟନାୟକ ବର୍ତ୍ତମାନ ଚାହିଁବେ ଗୋଟେ କିଏ ମୋ ଦେହ ହାତ ଟିକେ କିସମିସ ହେଉଛି, ମୋ ଦେହ ହାତ ଟିକେ କିଏ ତେଲ ଫେଲ ମାରି ଘଷିଦେବ, ଅଭାବ ହେବ ଲୋକମାନଙ୍କର। ଚିଫ୍ ମିନିଷ୍ଟର ଚାହୁଁଛନ୍ତି ତାଙ୍କ ଦେହ ହାତ ଘଷିବା ପାଇଁ, କେହି ମାନେ ଚୁପଚାପ ରହିବେ? ତେଣୁ ଯେତେବେଳେ କୀଚକ କହୁଛି, ସେ ଇଏ ତ ଗଣତନ୍ତ୍ର, ସେଟା ରାଜତନ୍ତ୍ର। ରାଜତନ୍ତ୍ରରେ କୀଚକ କେତେ କ୍ଷମତାଶାଳୀ ଆପଣମାନେ ଅନୁଭବ କରନ୍ତୁ।
କୀଚକ କହିଲେ, ନା ନାଇଁ ନା ନାଇଁ, ସେ ଚନ୍ଦନ ନୁହଁ। ସେ କହୁଛି, ଆଣିପାରୁ ଯେବେ ମୋହ ଇପ୍ସିତ ଚନ୍ଦନ, ତ୍ରୁଟି ନ କରିବି ଦେବା ପାଇଁ ଲଭେ ତୋହର ବାଞ୍ଛିତ ଧନ। ଦାସୀ କହେ, ପ୍ରଭୁ କେଉଁ ଚନ୍ଦନରେ ଏଡ଼େ ସ୍ନେହ ଛାମୁ କର, ଆଜ୍ଞା ହେଉ କିନା ଅତି ଯତନରେ ଆଣିବ ଦାସୀ ସତ୍ୱର। ଆପଣମାନେ ବୁଝିପାରୁଥିବେ। କୀଚକ ବୋଇଲା, ତିଦଶ ଅଙ୍ଗନା ସଦୃଶୀ ଏକ ଯୁବତୀ, ରାଜଭବନରେ କରେ ଅବସ୍ଥାନ, ଦେଖିଥିବୁ ବୁଦ୍ଧିମତୀ। ଆଉ କେତେ ଦିନ ଆସି ସରିନ୍ଦ୍ରୀ ନାମରେ ନାରୀଗଣେ ପରିଚିତ, ପ୍ରାଣ ସିଦ୍ଧ କର ତା ସଙ୍ଗ ଚନ୍ଦନ ଏକା ମୋହର ବାଞ୍ଛିତ। ଚପଳା ବୋଇଲା, ଜାଣେ ସରିନ୍ଦ୍ରୀ କି ବାସ୍ତବ ସୁନ୍ଦରୀ ସାର, ପୁରୁଷର ମନ ଆକର୍ଷିତ ହେବା ତହିଁ ନୁହେଁ ଚମତ୍କାର। ପତି ବିରହିଣୀ କପତି ପରାଏ ହୋଇଅଛି ଏକାକିନୀ, ସହଜେ ଛାମୁକ ନାମରେ ବାମାର ମନ ଆଣିଦେବି କିଣି। ଆପଣମାନେ ଅନୁଭବ କରନ୍ତୁ, ଏ ଯେଉଁ କୀଚକ ବଧ ସାଧାରଣ ଲୋକଙ୍କର ଯେତେବେଳେ ଇଏ ଗହଣକୁ ଚାଲିଗଲା, ସମସ୍ତେ ଚକିତ ହୋଇଗଲେ। ଏଇଠି ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। 1995 ମସିହା ଆମେ ଗଙ୍ଗାଧର ମେହେର ଜୟନ୍ତୀ କରୁଛୁ। ଜାନକୀବାବୁଙ୍କ ସହିତ ମୋର ସମ୍ପର୍କ ହୋଇଗଲାଣି 1981 ମସିହା ଠାରୁ। ଏଇ ଗଙ୍ଗାଧର ମେହେର ମୁଖ୍ୟ ପୃଷ୍ଠପୋଷକତା ହେଉଛି ଗଙ୍ଗାଧର ମେହେର। ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି, ସାର୍, ଆମେ ମେହେର ଜୟନ୍ତୀ କରୁଛୁ, ଆପଣ ଆସିବେ ନା? କେଉଁଦିନ କରୁଛ? ମୁଁ କହିଲି, ଅମୁକ ଦିନ। ଆଜିକାଲି ସିନା ଆପଣ ଆଉ ଯାଇପାରିବେନି, ମନ୍ତ୍ରୀମାନେ ତ ମୁଖ୍ୟମନ୍ତ୍ରୀ ଭେଟି ପାରୁନାହାନ୍ତି, ଆଉ ସେଠି ଆପଣ କ'ଣ ସାଧାରଣ ଲୋକ କ'ଣ ଯିବେ? କିନ୍ତୁ ଆମେ ସେତେବେଳେ ଯାଇପାରୁଥିଲୁ। ଦେଖିଦେଲେ, କହିଲେ, ନାଇଁ, ମୁଁ ସେଦିନ ରହିପାରିବିନି, ମୁଁ ଦିଲ୍ଲୀରୁ ଡାକରା ଆସିଛି, ମୋତେ ଦିଲ୍ଲୀ ଯିବାକୁ ପଡ଼ିବ। ମୁଁ ତାଙ୍କୁ ବାରମ୍ବାର ଅନୁନୟ ବିନୟ କଲି, ସେ ମୋତେ ପୁରାପୁରି ପ୍ରତ୍ୟାଖ୍ୟାନ କରିଦେଲେ, ନାଇଁ, ମୁଁ ଯାଇପାରିବିନି। ଶେଷରେ ମୁଁ ମୋ ଅସ୍ତ୍ର ବାହାର କଲି। ମୁଁ କହିଲି, ସାର୍, ଆପଣ ତାହେଲେ ଗୋଟେ ଆର୍ଟିକଲ ଦିଅନ୍ତୁ। ନା, ମୁଁ ଆଉ କ'ଣ ଆର୍ଟିକଲ ଲେଖିବା ଅବସ୍ଥାରେ ଅଛି? ତମେ ଯାଅ ପଛରେ କେତେବେଳେ। ଏ ଯେଉଁ ଲୁଲୁ ବର୍ତ୍ତମାନ ସ୍ୱର୍ଗତ ଲୁଲୁ କହିଲା, ଭାଇ, ତମେ ଆସିଲେଣି, କ'ଣ ତମ ସାଙ୍ଗରେ ଏତେ କଥା ହେଉଛନ୍ତି ଯେ ସିଏ ଆଉ ଆମ କଥା ଶୁଣୁନାହାନ୍ତି। ଏ ଯେଉଁ ଲୁଲୁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ମୁଁ କହିଲି, ତାହେଲେ ଆପଣ ଗୋଟେ ମୋତେ କିଛି ଗୋଟେ ଦୁଇ ଧାଡ଼ି ଲେଖିଦିଅନ୍ତୁ। ସେ ପୁରା ମନା କରିଦେଲେ। ସାଙ୍ଗେ ସାଙ୍ଗେ ମୁଁ ଅସ୍ତ୍ର ପ୍ରୟୋଗ କଲି। ମୁଁ କହିଲି, ଆପଣଙ୍କ ଶ୍ରୀମୁଖ କମଳରୁ ଆଜ୍ଞା ପାଖୁଡ଼ା ଝଡ଼ିବ ଯାହା, ମହେଶ୍ୱର ଛଡ଼ା ପାଦୁକା ପରାଏ ଆମ୍ଭେ ଘେନି ଯିବୁ ତାହା। ଏ ମେହେର କୀଚକ ବଧ। ମୁଁ କହିଲି, ଆପଣଙ୍କ ଶ୍ରୀମୁଖ, ମୁଖ ପଦ୍ମ, କମଳ ମାନେ ପଦ୍ମ, ଆପଣଙ୍କ ମୁଖ ପଦ୍ମରୁ ଯେଉଁ କଥାଟା ବାହାରିବ ସେ ହେଉଛି ପଦ୍ମ ଫୁଲର ପାଖୁଡ଼ା। ମୁଁ କିନ୍ତୁ ପଦ୍ମ ଫୁଲର ପାଖୁଡ଼ା ବୋଲି ଭାବିବି ନାହିଁ, ମୁଁ ଭାବିବି ହେଉଛି ଶିବଙ୍କ ଛଡ଼ା ପାଦୁକା। ଜାନକୀ ବାବୁ ଅତ୍ୟନ୍ତ ପଣ୍ଡିତ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପରେ ପରେ ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ଏଭଳି ମୁଖ୍ୟମନ୍ତ୍ରୀ ଯିଏକି ସାଧାରଣ ଜନତାଙ୍କ ହୃଦୟକୁ ସ୍ପର୍ଶ କରିଯାଇଥିଲେ। ତେଣୁ ସେ ଧରି ପକେଇଲେ ସାଙ୍ଗେ ସାଙ୍ଗେ, କହିଲେ, ଅନେଇ ଦେଲେ, କହିଲେ, କ'ଣ କ'ଣ ଆଉଥରେ କହିଲ? ମୁଁ ଆଉଥରେ କହିଦେଲି। କହିଲେ, ତାର ପଦ? ମୁଁ କହିଲି, ସ୍ରୋତ ରୂପେ ବହି ବସେ ଯେଉଁ ଦିଗେ ଜାନକୀ ମନ କିଲାଳ, ସ୍ରୋତ ରୂପେ ବହି ବସେ ଯେଉଁ ଦିଗେ ଜାନକୀ ମନ କିଲାଳ, ରାଜଶକ୍ତି ସେହି ଦିଗକୁ ସତ୍ୱର ଗଢ଼ି କରିଦିଏ ଖାଲ। କହିଲେ, ସେଥିରେ କ'ଣ ଜାନକୀ ଅଛି? ମୁଁ କହିଲି, ନାଇଁ, କୀଚକ ଥିଲା, ମୁଁ ଜାନକୀ ଲଗେଇଦେଲି। ଏବଂ ତାର ତ ତାଙ୍କ ପାଟିରୁ ଯେଉଁ ଭାଷାଟା ବାହାରିଲା ସେଟା ସ୍ରୋତ ଭଳିଆ ଏମିତି ଚାଲିଯିବ ଯେ ସେ ଜାଗାଟା ଖାଲ କରିଦେବ। କହିଲେ, ହଉ ଲେଖ। ମୋତେ 5ଟା ପଏଣ୍ଟ ଦେଲେ, କହିଲେ, ଏକୁ ଆର୍ଟିକଲ କରି ତମେ ଆଣି କାଲି ଆସିବ। ମୁଁ 5ଟା ପଏଣ୍ଟ ଲେଖିଦେଲି। ତାର ଦିନ ଗଲି, ରାତିରେ ବସି ଆର୍ଟିକଲ କଲି। ଜାନକୀଙ୍କ ଚିନ୍ତାଧାରା ମୁଁ ଜାଣିଛି। 3 ପୃଷ୍ଠାର ଆର୍ଟିକଲ କଲି। ତାର ଦିନ ପୁଣି ଯାଇ ପହଞ୍ଚିଲି, ପୁଣି ଲୁଲୁ ସହିତ ଦେଖା ହେଇଗଲା। ମୋତେ କହିଲା, ଭାଇ, ପୁଣି ଆଇଲେନି, ତମେ କ'ଣ ଏତେ ଖାଲି ଆସୁଛ? ସୁର ରାଉତରାୟ କହିଲା, ତୁମେ ମାନେ ଏମିତି ଆସିବ ଯେ ତମେ ଆମ କଥା କିଛି ଶୁଣିବେନି। ଏବଂ ଜାନକୀ ବାବୁ ଦେଖିଦେଲେ ଆର୍ଟିକଲଟା, କଲମ ବାହାର କଲେ, ଟିକେ ଆବଶ୍ୟକୀୟ ଚେଞ୍ଜ କରିଦେଲେ ଏବଂ କହିଲେ, ବୈଷ୍ଣବ ମହାନ୍ତି ବୋଲି ତାଙ୍କର ସେତେବେଳେ ଜଣେ ପିଆର ଥିଲେ, କହିଲେ, ଏଇଟାକୁ ସେତେବେଳେ DTP ଆସିନି, ଟାଇପ୍ କରି ଦେଇଦିଅ। ମୁଁ କହିଲି, ସାର୍, ଆଉ ଗୋଟେ ପଦ ଅଛି। ନା, ମୁଁ ଜାଣିଛି ତମେ ଛାଡ଼ିବନି, ତମେ ତ ବ୍ରହ୍ମାଠୁ ବଳିଗଲଣି, ଆଉ କୁହ। ମୁଁ କହିଲି, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି, ଧନ ପାଇଁ ଲୋକେ ଜୀବନ ଦିଅନ୍ତି ଘୋର ଆହବରେ ମାତି। ଆଉ ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନ ବଢ଼େ ଆଣି, ଧନ ବଢ଼େ ଠାଣି, ଧନର ସେବକ ଜନ। ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ, ଧନହୀନ ସିନା ଦାସ। ଆପଣଙ୍କ ପାଖରେ ଧନ ଅଛି, ପ୍ରଭୁ ପଣ ଅଛି, ମୁଖ୍ୟମନ୍ତ୍ରୀ।
ମୋ ପାଖରେ ଧନ ନାହିଁ ବୋଲି ମୁଁ ଦାସ। ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ, ଧନହୀନ ସିନା ଦାସ। ଆଉ ଧନ ଥିଲେ କିମ୍ବା ହୋଇଥାନ୍ତା ମୋର, ଆପଣଙ୍କ ପାଖକୁ ଆସ। କହିଲେ ଏଇଟା କ'ଣ ସେଟା ଅଛି? ମୁଁ କହିଲି ସେଟା ଅଛି ପରଭବନରେ ବାସ। ତମର ଯଦି ଧନ ଥାନ୍ତା, ଚପଳା କହୁଛି ସରିନ୍ଦ୍ର କି, ତୋ ପାଖରେ ଯଦି ପଇସା ଥାନ୍ତା ତୁ କାହିଁ ପର ଘରେ ଆସି ଚାକରାଣୀ ହେଇଥାନ୍ତୁ? ମୁଁ କହିଲି ମୋ ପାଖରେ ପଇସା ଥିଲେ ମୁଁ କାହିଁ ଆପଣଙ୍କ ପାଖକୁ ଆସିଥାନ୍ତି? ଆର୍ଟିକଲ ଲେଖିବା ପାଇଁ ଗୌରୀକୁମାର ମା ଅଛନ୍ତି, ସେତେବେଳେ ବିରାଟ ବିଦ୍ୱାନ ସବୁ ଥିଲେ, ତେଣୁ ସେମାନେ କ'ଣ ଲେଖିପାରିନଥାନ୍ତେ? ମୁଁ ଏଇଟା କହିନି, ଉଦ୍ଦେଶ୍ୟ ହେଉଛି ଏଇଆ। ତାପରେ ଜାନକୀ ବାବୁ କହିଲେ ହଉ କ'ଣ କହୁଛ? ମୁଁ କହିଲି ଆମେ ଯେଉଁ ସ୍ପେଶାଲ ଇସ୍ୟୁ ବାହାର କରୁଛୁ ଚିରସନ୍ଧାନର, ଆପଣ ଯଦି ବିଜ୍ଞାପନ ନ ଦେବେ ଏଇଟା ବାହାରିବ କେମିତି? ନା ଚିଠି ଆଣିଛ? ମୁଁ 5ଟା ଚିଠି ଲେଖିକି ନେଇଥିଲି। MD ଇପିକଲ, MD OSIC, ଏ ବେଣୁଗୋପାଳ ଯିଏ ଥିଲେ GB Venugopal, MD OSIC, MD OMC, ଏମିତି କରି 5ଟା ଚିଠି। ଜାନକୀ ବାବୁ ସବୁଥିରେ ଦସ୍ତଖତ ମାଇଲେ ମଧୁବାବୁ, ଏବଂ କହିଲେ ଦିଲ୍ଲୀପ ମହାନ୍ତି ବୋଲି ତାଙ୍କର ଜଣେ ଡେପୁଟି ସେକ୍ରେଟାରୀ ଥିଲେ ସେତେବେଳେ, ଅତ୍ୟନ୍ତ ଭଦ୍ରଲୋକ, ମୁଁ ଏଇଠି ତାଙ୍କୁ ପ୍ରଣାମ କରୁଛି। ଭାରି ପଜିଟିଭ ପ୍ରଶାସକ ସେଇଭଳି ହେବା ଦରକାର, ପଜିଟିଭ ଆଟିଚ୍ୟୁଡ଼। କହିଲେ ଦିଲ୍ଲୀପ ଏ ଚିଠି ତକ ପଠେଇ ଦିଅ। ମୋ ମନ କିନ୍ତୁ ଦୁଃଖ ହେଇଗଲା। ମୁଁ କହିଲି ଚିଫ୍ ମିନିଷ୍ଟର ତ କିଛି ଲେଖିଲେନି, ଖାଲି କ'ଣ ଦସ୍ତଖତ ମାଇଲେ। ମୋତେ ଦିଲ୍ଲୀପ ବାବୁ କହିଲେ ଆପଣ କାହିଁ ମୁହଁ ଶୁଖେଇଛନ୍ତି, ଯାଆନ୍ତୁ ଦେଖନ୍ତୁ କ'ଣ ହେଉଛି। ତାର ଦିନ ଠିକ୍ 10:30 ବେଳକୁ ମୁଁ ନାଗେଶ୍ୱର ଟାଙ୍ଗିରେ ରହୁଥିଲି, ମୋ ଘର ଆଗରେ ଆସି ଗୋଟେ ଜିପ୍ ଲାଗିଲା। ସେତେବେଳେ ମୋବାଇଲ ଯୁଗ ନଥିଲା, 95 ମସିହା। ମୁଁ ଗୋଟେ ଲୁଗା ପିନ୍ଧିଛି, ଗଞ୍ଜିଟେ ପିନ୍ଧିଛି, ଆଗରେ ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି। କହିଲେ ଆଜ୍ଞା ପ୍ରଫେସର ପାର୍ଥସାରଥୀ ଅଛନ୍ତି? ମୁଁ କହିଲି ସାର୍ ବାଥରୁମ୍ ଯାଇଛନ୍ତି, ଆପଣ କ'ଣ କହୁନାହାନ୍ତି? ନା ଆପଣ? ନା ମୁଁ କହିଲି ମୁଁ ତାଙ୍କ ଘରେ କାମ କରୁଛି, ଆଉ ସାର୍ ବାଥରୁମ୍ ଯାଇଛନ୍ତି। ମୁଁ ଜାଣିଦେଲି ତାଙ୍କ ବେଶ ପୋଷାକରୁ, ଏବଂ ହାତରେ ଗୋଟେ ପ୍ୟାକେଟ୍ ଧରିଛନ୍ତି। କହିଲେ ମୁଁ ଇପିକଲ ଏମ୍ଡିଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ସେତେବେଳେ ଥିଲେ ଆଦିତ୍ୟ ପାଢ଼ୀ, ଯେ ଆପଣଙ୍କର ଟିକିଏ ପୂର୍ବରୁ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କି ସରକାର ବୋଲି ଜଣେ, ଆପଣ ଏ ସୁଧାଂଶୁ ସରକାରଙ୍କର କକା। ସେ କହିଲେ ସାର୍ ମୋତେ ପଠେଇଛନ୍ତି, କହିଛନ୍ତି ଏଇଟା ତାଙ୍କ ହାତେ ହାତ ଦେବା ପାଇଁ। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ସାର୍ ଆପଣଙ୍କୁ ଫୋନ୍ କରିବେ, ଫୋନ୍ ନମ୍ବର ଦେଇଯାଆନ୍ତୁ, ମୁଁ ଦେଇଦେବି। ନା ଦେଇଦେବେ ତ? ମୁଁ କହିଲି ହଁ। ଆସି ଦେଖିଲା ବେଳକୁ ଅଗ୍ରିମ ଗୋଟେ 20,000 ଟଙ୍କାର ଚେକ୍ ଏବଂ ତା ସାଙ୍ଗରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମ୍ୟାଟେରିଆଲ ଗୁନ୍ଥା ହେଇଛି ଅଗ୍ରିମ। ଏମିତି ପ୍ରଦୋଷ ଭାଇ ସେଦିନ 11:30 ସୁଦ୍ଧା 5ଟା ଯାକ କର୍ପୋରେସନରୁ ମୁଁ 20 50 100 ଲକ୍ଷ ଟଙ୍କା। କେଉଁ କବିଙ୍କ ବିଷୟରେ ଗାଇଲେ କିଏ ଏମିତି ପଇସା ଦେଇପାରିବ? ଇଏ ଗଙ୍ଗାଧର ମେହେର। ସେ କବିତାରେ ସେମିତି ମାଦକତା ଥିଲା, ସେ କାବ୍ୟ ସେଇଆ, ତେଣୁ ତାହା ସମ୍ଭବ ହୋଇପାରିଲା। ମନେ ପଡ଼ୁଛି ପଣ୍ଡିତ ଗୋଦାବରୀଶ ମିଶ୍ର, 1946 ମସିହା, ସେତେବେଳେ ଥାନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ। ସେତେବେଳେ ଦେଶ ସ୍ୱାଧୀନ ହେଇନି, ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଇଏ କିନ୍ତୁ ସେଇଥିରେ ଶିକ୍ଷାମନ୍ତ୍ରୀ ଥିଲେ ଗୋଦାବରୀଶ ମିଶ୍ର। ଯାଇଛନ୍ତି ବରପାଲି ଗଙ୍ଗାଧର ମେହେରଙ୍କ ଉପରେ ଭାଷଣ ଦେବା ପାଇଁ। ଭାଷଣ ସରିଲା, ଖବର ପାଇଲେ ଗଙ୍ଗାଧର ମେହେରଙ୍କ ଶ୍ମଶାନଟା ଏଇ ପାଖରେ କେଉଁଠି, ଆପଣ ଯାଇଥିବେ ସେଠିକି। ଅର୍ଡ଼ର କଲେ ଡ୍ରାଇଭରକୁ, ସେ ଶ୍ମଶାନ ଭୂମିକି ଟିକେ ମୋତେ ନେଇକି ଚାଲ। ଏବଂ ଶ୍ମଶାନ ଭୂମିକି ଡ୍ରାଇଭର ନେଇଗଲା। ଗୋଦାବରୀଶ ମିଶ୍ର ଓହ୍ଲେଇ ପଡ଼ିଲେ ଗାଡ଼ିରୁ, ସେ ଶ୍ମଶାନ ଭୂମିରେ ଗଡ଼ିଗଲେ। ଏହା ସତ୍ୟ, ଆର୍ଟିକଲ ଆକାରରେ ମୁଁ ବି କରିଛି। ସେ ଶ୍ମଶାନ ଭୂମିରେ ଖାଲି ଗଡ଼ିଲେ, କହିଲେ କେଉଁ ଭଳିଆ ଜାଗାରେ ମୁଁ ଆଜି ଆସି ପହଞ୍ଚି ଯାଇଛି। ସେ ଗୋଦାବରୀଶ ମିଶ୍ର, ସେ ଆଜିକାଲିକା ଶିକ୍ଷାମନ୍ତ୍ରୀ ନୁହଁ, ସାଧାରଣ ବ୍ୟକ୍ତି ନୁହଁ, ଯାହାଙ୍କ ପୁଅ ହେଉଛନ୍ତି ରଙ୍ଗନାଥ ମିଶ୍ର, ଯାହାଙ୍କ ପୁଅ ଲୋକନାଥ ମିଶ୍ର, ଯିଏ ଆସାମର ଗଭର୍ଣ୍ଣର ଥିଲେ, ସେ ସାଧାରଣ ବ୍ୟକ୍ତି ନୁହନ୍ତି। ଆମ ଘର ଏଇ ଓଡ଼ିଶା ରାଇଜେ, ଫିରିଙ୍ଗି ତହିଁରେ ରଜା, ଗୋରା ଦଶ ଜଣେ ରାଇଜ ଚାଲେ ଲୋ, କୋଟିଏ ହେବେ ପରଜା। ସେତେବେଳେ କୋଟିଏ ଥିଲା ଓଡ଼ିଆ, ଗୋଦାବରୀଶ ମିଶ୍ରଙ୍କ ଲେଖାଏ। ତେଣୁ ଗୋଦାବରୀଶ ମିଶ୍ର ଗଙ୍ଗାଧରଙ୍କୁ ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ଦେଇଦେଲେ। ଆହୁରି ଗୋଟିଏ କଥା ମୁଁ ଟିକିଏ ଆଗରୁ କହୁଥିଲି, ନନ୍ଦକିଶୋର ବଳ ସେତେବେଳର BA BT। ସେତେବେଳେ ଯିଏ ମେଟ୍ରିକ୍ ପାସ୍ କରୁଥିଲା ସେ ଗୋଟେ ବିରାଟ ବ୍ୟକ୍ତି, ତାକୁ ଦେଖିବାକୁ ଯାଉଥିଲେ ମେଟ୍ରିକ୍ ପାସ୍ କରିଛି। ଇଏ BA BT। ଖବର ପାଇଗଲେ ନନ୍ଦକିଶୋର ବଳ, ଇଏ ଖବର ପାଇଗଲେ ଗଙ୍ଗାଧର ମେହେର। ନନ୍ଦକିଶୋର ବଳ ବୋଲି ଜଣେ ବ୍ୟକ୍ତି ଆସି ସମ୍ବଲପୁର ଜିଲ୍ଲା ସ୍କୁଲର ହେଇଛନ୍ତି ପ୍ରଧାନ ଆଚାର୍ଯ୍ୟ ବା ପ୍ରଧାନ ଶିକ୍ଷକ। ତାଜୁବ ହେଇଗଲେ।
ସେତେବେଳେ ଶିକ୍ଷାମନ୍ତ୍ରୀ ଆପଣମାନଙ୍କର ପ୍ରଧାନ ଶିକ୍ଷକଙ୍କର ଯେତିକି ଗୁରୁତ୍ୱ ଥିଲା, ବର୍ତ୍ତମାନ ଏଜୁକେସନ୍ ସେକ୍ରେଟାରୀର ବି ସେ ଭୂମିକା ନାହିଁ। ଏତେ ଅବକ୍ଷୟ ହେଇଯାଇଛି। ଗଙ୍ଗାଧର ମେହେର ଯେତେବେଳେ ଶୁଣିଦେଲେ, ସକାଳୁ ସକାଳୁ ବାହାରି ପଡ଼ିଲେ, ପୁରା କାଳି କାଳି ଅନ୍ଧାରୁ। ଆପଣମାନଙ୍କର ବରଗଡ଼ ବରପାଲିରୁ ସମ୍ବଲପୁର ପ୍ରାୟ 75 କିଲୋମିଟର ଖଣ୍ଡ ହେବ ବୋଧେ। ଚାଲି ଚାଲି ଆସିବେ ପଦବ୍ରଜରେ, ଗାଡ଼ି ଘୋଡ଼ା ନାହିଁ, ସାଧାରଣ ଗରିବ ମଳିମୁଣ୍ଡିଆ ଲୋକଟିଏ ଚାଲି ଚାଲି ଆସିଛନ୍ତି। ଆସି ଠିକ୍ 2ଟା ବେଳେ ପହଞ୍ଚିଗଲେ କେଉଁଠି ନା ସମ୍ବଲପୁର ଜିଲ୍ଲା ସ୍କୁଲ ପାଖରେ, ଫାଟକ ପାଖରେ। ଫାଟକ ପାଖରେ ଜଗୁଆଳି ଜଗିଛି, ପୁରା ରେଷ୍ଟ୍ରିକ୍ସନ୍। ଇଏ ଯେତେବେଳେ ଚାହିଁଲେ ଭିତରକୁ ଯିବା ପାଇଁ, ଜଗୁଆଳି ଆଉ ଛାଡ଼ୁନି, କହୁଛି ନା ଆପଣ ଯାଇପାରିବେନି, ଆପଣ କିଏ? ଚେହେରାରୁ ଦେଖିଦେଲେ ଗୋଟେ ମଳିମୁଣ୍ଡିଆ ମ୍ଲେଚ୍ଛ ଲୋକଟିଏ କିଏ, ତେଣୁ ସିଏ ତାକୁ ଛାଡ଼ିବାକୁ ଚାହୁଁନି ଜଗୁଆଳି। ଇଏ ବାରମ୍ବାର ଅନୁନୟ ବିନୟ କଲେ। ସାଙ୍ଗେ ସାଙ୍ଗେ ଜଗୁଆଳିଟି ଯାଇ ପହଞ୍ଚିଗଲା ଗଙ୍ଗାଧର ନନ୍ଦକିଶୋର ବଳଙ୍କ ପାଖରେ। ନନ୍ଦକିଶୋର ବଳ ସେତେବେଳେ ଖାଇସାରି ଟିକିଏ ଗଡ଼ପଡ଼ ହେବାକୁ ଯାଉଛନ୍ତି ତାଙ୍କର ବେଡ଼୍ ଉପରକୁ। ଖବରଟା ମିଳିଗଲା। କହିଲେ ଆରେ ତୁ କ'ଣ କଲୁ ଚଣ୍ଡାଳ, ତାକୁ ଠିଆ କରିଦେଇଛୁ ଫାଟକ ପାଖରେ। ନା ନା କ'ଣ? ନା ଗଙ୍ଗାଧର ମେହେର। ନା ଗଙ୍ଗାଧର ମେହେର? ନନ୍ଦକିଶୋର ବଳଙ୍କ ମନେ ପଡ଼ିଗଲା, କହିଲେ ଇଏ ବୋଧେ ସେଇ ମେହେର ଯାହାଙ୍କ ବିଷୟରେ ମୁଁ ଲେଖିଥିଲି। ଏବଂ ସେ ଯେଉଁ ଅବସ୍ଥାରେ ଥିଲେ, ଯେମିତି କୃଷ୍ଣ ଯେଉଁ ଅବସ୍ଥାରେ ଥିଲେ ସୁଦାମାକୁ ଯେତେବେଳେ ଆସି ଶୁଣିଲେ ସେଇ ଅବସ୍ଥାରେ ଚାଲି ଆସିଲେ। ସେ ଆସି ଫାଟକ ପାଖରେ ପହଞ୍ଚିଗଲେ, ଗଙ୍ଗାଧର ମେହେରଙ୍କୁ ପାଛୋଟି ନେଇଗଲେ। ବନ୍ଧୁତା ଏଇଆକୁ କହନ୍ତି। ମୁଁ ସେଇ ବନ୍ଧୁତା ଆପଣଙ୍କଠୁ ଆଶା କରେ ମଧୁବାବୁ। ତେଣୁ ଆପଣମାନେ ଆଶା ଚିନ୍ତା କରନ୍ତୁ। ନେଇ ଖଟ ଉପରେ ବସେଇ ଦେଲେ। ଖଟ ଉପରେ ବସେଇ ଦେଇ ତାଙ୍କ ସ୍ତ୍ରୀଙ୍କୁ ଡାକିଲେ, ଥାଳିଟା ଆଣିଲେ, ତାଙ୍କ ଗୋଡ଼ଟାକୁ ଥାଳିରେ ରଖିଲେ, ଧୋଇଦେଲେ, ନିଜ କାନ୍ଧରେ ଯେଉଁ ଗାମୁଛାଟି ପକାଇଥିଲେ ଗାମୁଛାରେ ପୋଛିଦେଲେ। କି ସମ୍ମାନ, କବି କି କବିର ସମ୍ମାନ! ଏସବୁ ସେତେବେଳେ ସେମିତି ଥିଲା। ତା ସତ୍ତ୍ୱେ ମଧ୍ୟ ରାଧାନାଥ ଯୁଗସ୍ରଷ୍ଟା, କେହି କହିନି ଗଙ୍ଗାଧର ଯୁଗ ବୋଲି, ଯେଉଁମାନେ ଓଡ଼ିଆ ବିଭାଗର ଅଧ୍ୟାପକ ଥିବେ ସେମାନେ ଜାଣିବେ। ରାଧାନାଥ ଯୁଗ, ରାଧାନାଥ ଯୁଗର ବିସ୍ମୟ ହେଉଛନ୍ତି ଗଙ୍ଗାଧର। ରାଧାନାଥଙ୍କର ମଧ୍ୟ ଟିକିଏ ଯାହାକୁ ଇଂରାଜୀରେ କହନ୍ତି ଆଙ୍ଗୁଇସ୍, ତାଙ୍କର ଥିଲା। ସେଇଥିପାଇଁ ଗଙ୍ଗାଧର ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କଲେ ତାଙ୍କର ସୂର୍ଯ୍ୟପତି ଦୀପରେ। ହେ ରାଧାନାଥ, ତମେ ହେଉଛ ସୂର୍ଯ୍ୟ, ମୁଁ ଛୋଟିଆ ଦୀପଶିଖାଟି। ଭାସ୍କର ନାମକୁ ସୂର୍ଯ୍ୟ କରୁଛ ସଫଳ, ଚରାଚର କରିଚର ଅଚର ସକଳ। ଆଉ ତମରି ତମ ତାକୁ ନାଶ ଏ ସଂସାରେ, ମୁଁ ହିଁ ତମ ନାଶୁଛି ମୋ ଶକ୍ତି ଅନୁସାରେ। ଯେତେବେଳେ ଦିନରେ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛି, ସନ୍ଧ୍ୟା ହେଇଗଲା, ଲୋକମାନେ କ'ଣ କଲେ ନା ଏବେ ତ ଆଜିକାଲି ସିନା ଇଲେକ୍ଟ୍ରିସିଟି ହେଇଗଲାଣି, ସେତେବେଳେ ପୋଲାଙ୍ଗ ସଳିତା ଲଗେଇ ଦେଉଥିଲେ। ତେଣୁ ମୁଁ ସାଧାରଣତଃ ଦୀପଶିଖାଟିଏ, ପୁଣି ଯେତେବେଳେ ସକାଳ ହେଇଯାଉଛି ମୋତେ ତମେ ଲିଭେଇ ଦେଉଛ। ମୋର ପ୍ରତି ପ୍ରତିକୂଳ ହେଲ କି କାରଣ, ଯା ଥିଲା ମୋ ପ୍ରଭାଟିକ ତାକଲ ହରଣ। ଆରେ ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ। ମୋର ମନେ ପଡ଼ୁଛି ଗୋଟେ ଅନୁଭୂତି। ଜଗଦାନନ୍ଦ ପଣ୍ଡା ଥାନ୍ତି ସେତେବେଳେ RDC, Barpali ରହୁଛି, ମୁଁ ମୁଖ୍ୟ ବକ୍ତା, ସେ ଯାଇଛନ୍ତି RDC ହିସାବରେ ମୁଖ୍ୟ ଅତିଥି। ମୋତେ ଯେଉଁ ରୁମ୍ଟା ଆଲଟମେଣ୍ଟ କରାହେଇଥିଲା, RDC ଆସୁଛନ୍ତି ବୋଲି ସେ ପିଅନ ଛାନିଆ କହୁଛି, ଆଜ୍ଞା ଆପଣ ସେଇ ରୁମ୍ରୁ ଟିକେ ଉଠନ୍ତୁ, ଏ ରୁମ୍ରେ RDC ବସିବେ। ଇଏ ତ ପାର୍ଥସାରଥୀ। ମୁଁ କହିଲି ଠିକ୍ ଅଛି, ଯାହା କହିବି ମଞ୍ଚରେ କହିବି। ମୁଁ କହିଲି ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଗଙ୍ଗାଧର ମେହେର ଲେଖା। ତାର ଦିନ ଦୁର୍ଭାଗ୍ୟବଶତଃ ଜଗଦାନନ୍ଦ ପଣ୍ଡାଙ୍କର ଟ୍ରାନ୍ସଫର ହେଇଛି। ତାପରେ ତାର 15 ଦିନ ପରେ ସେ ନିଜେ ଆତ୍ମହତ୍ୟା କରିଛନ୍ତି ଅନ୍ୟମାନଙ୍କୁ ମାରିକି, ଜଗଦାନନ୍ଦ ପଣ୍ଡା। ତେଣୁ ବନ୍ଧୁଗଣ, ଗଙ୍ଗାଧର ମେହେରଙ୍କ ଲେଖାରେ ଏଭଳି ଚମକ ଥିଲା, ସାଧାରଣ ହୃଦୟକୁ ସେ ସ୍ପର୍ଶ କରୁଥିଲା। ଗୋଟିଏ ଅନୁଭୂତି କହୁଛି। ଜାନକୀଙ୍କ ପାଖରେ ମୁଁ ବସିଛି, ମତଲୁବ ବାବୁ ଆସି ପହଞ୍ଚିଲେ। ମତଲୁବ ବାବୁ ସେତେବେଳେ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ। ତାଙ୍କର ବସନ୍ତବାବୁଙ୍କ ସହିତ କୌଣସି ପ୍ରକାର ଅପଡ଼ ହେଇଯାଇଛି। ମୋତେ ମତଲୁବ ବାବୁ ଟିକେ ଠାରିଦେଲେ, ମୋତେ କହିଲେ, ଆଚ୍ଛା ଆପଣ ତ ଏତେ କଥା ଜାଣିଛନ୍ତି, ମେହେର ୟା ଉପରେ କ'ଣ ଲେଖିଛନ୍ତି? ଆପଣ ମୋତେ କ୍ଷମା କରିବେ, ମୁଁ ବସନ୍ତବାବୁଙ୍କୁ ବହୁତ ସମ୍ମାନ ଦିଏ। ମୁଁ କହିଲି, ସ୍ନେହ ଚକ୍ଷୁରେ ଆପଣଙ୍କ ଅମୁକ କାଚ ହେଉଛି ଶୁଦ୍ଧ ହୀରା ପଦର ବାଚ୍ୟ। ନା ଏଟା କ'ଣ ମେହେରଙ୍କର? ମୁଁ କହିଲି ମେହେରଙ୍କ କିଚକ ବୋଧରେ ସ୍ନେହ ଚକ୍ଷୁରେ ଆପଣଙ୍କ ଅମୁକ ଲୋକ ଗୋଟାଏ କାଚଟା ହୀରା ଭଳିଆ ଝଟକୁଛି। ସ୍ନେହ ଚକ୍ଷୁରେ ଆପଣଙ୍କ ଅମୁକ କାଚ ହେଉଛି ଶୁଦ୍ଧ ହୀରା ପଦର ବାଚ୍ୟ।
ଏବଂ ଯେତେବେଳେ କହିଲେ କ'ଣ ଖାଇବ, ମୁଁ କହିଲି ଆତୁର କରୁଅଛି ଯାହାକୁ କ୍ଷୁଧା, ପଚାରୁ ଥରେ ତାକୁ ଦେବାକୁ ସୁଧା। ଏ ସେଇ ଗଙ୍ଗାଧର ମେହେର। ମେହେର ସାଧାରଣ ଜନଜୀବନଙ୍କ ହୃଦୟକୁ ସ୍ପର୍ଶ କରିଛନ୍ତି। ଏବଂ ମେହେର ବଡ଼ କ'ଣ ପାଇଁ? ଇଏ ତ ଗଲା ଆଦର୍ଶ ଚରିତ୍ର ଚିତ୍ରଣ। ଦୁଷ୍ଟା ନାରୀ ଯେଉଁମାନେ ବିଟପୀ ନାରୀ, ଖଳ ପ୍ରକୃତିର ନାରୀ, ତାର ମଧ୍ୟ ସେ ତାକୁ ଉପଯୁକ୍ତ ଜବାବ ଦେଇଛନ୍ତି। କହିଛନ୍ତି ଇଏ ଦୁଷ୍ଟା ନାରୀ କେଉଁ ଭଳିଆ ନା, ଲତିକା ଏକ ତରୁ ଆଶ୍ରୟ ଥାଏ, ପାଶେ ଯଦ୍ୟପି ଅନ୍ୟ ବିଟପ ପାଏ, ହୁଅଇ ଅଗ୍ରସର ତା ସନ୍ନିଧାନେ, ନବ କୋମଳ ପ୍ରେମେ ଭିଡ଼ଇ ଘନେ, ଆଉ ଭଜିବ ତୁମ୍ଭକୁ ତା ପତିଙ୍କି ଛଳି, ଲତା ଲଳନା ପ୍ରୀତି ନ ହୁଏ କଳି। ଲତା ଲଳନା ଏଙ୍କ ପ୍ରୀତି ଆପଣ କଳି ପାରିବେ ନାହିଁ। ଆଜି ଇଏ ବୃକ୍ଷରେ, କାଲି ସେ ବୃକ୍ଷରେ। ଏକଥା ମଧ୍ୟ ଗଙ୍ଗାଧର ମେହେର ସୂଚେଇଛନ୍ତି, ଯେଉଁମାନେ ଦୁଷ୍ଟା ନାରୀ, ବିଟପୀ ନାରୀ। ଏବଂ ଆଦର୍ଶ ଚରିତ୍ର ଚିତ୍ରଣ ଗଙ୍ଗାଧର ମେହେର ସର୍ବାଗ୍ରଗଣ୍ୟ। ତାଙ୍କର ପାଞ୍ଚଟା ନାରୀ, ଇଏ ହେଉଛି ପାଞ୍ଚଟା ଆଦର୍ଶ। ଇନ୍ଦୁମତୀ, ଇନ୍ଦୁମତୀ କାବ୍ୟରେ ଇନ୍ଦୁମତୀ, କୀଚକବଧରେ ସୈରିନ୍ଦ୍ରୀ ଦ୍ରୌପଦୀ, ତପସ୍ୱିନୀରେ ମା ସୀତା, ତପସ୍ୱିନୀ ସୀତା, ପ୍ରଣୟବଲ୍ଲରୀରେ ଶକୁନ୍ତଳା, ପଦ୍ମିନୀରେ ପଦ୍ମିନୀ। ଇଏ ପଞ୍ଚନାରୀ ହେଉଛନ୍ତି ମେହେର ସାହିତ୍ୟର ପଞ୍ଚାମୃତ। ତାଙ୍କର ପଞ୍ଚନାରୀ ମରଧାମରେ ବିଚରଣ କରୁଥିଲେ ମଧ୍ୟ ଅମରଧାମ ପ୍ରତି ସଦାଚାରୀ ବା ସଦା ଆଗ୍ରହୀ। ଏ ସାଧାରଣ କଥା ନୁହେଁ। ତୃତୀୟ, ମେହେର କ'ଣ ପାଇଁ ଏତେ ବଡ଼? ଭାଇଟାଲ ପଏଣ୍ଟଟା ହେଉଛି ପ୍ରକୃତି। ସମସ୍ତେ କହନ୍ତି ପ୍ରକୃତି କବି ରାଧାନାଥ। ପ୍ରକୃତିକି ଜୀବନ୍ୟାସ ମନ୍ତ୍ରରେ ସଜୀବିତ କରିଛନ୍ତି ରାଧାନାଥ, କିନ୍ତୁ ମେହେର ତାଙ୍କୁ ଟପି ଯାଇଛନ୍ତି। While nature is objective in Radhanath literature, nature has been subjective in Gangadhar's literature. Nature ହେଇଯାଇଛି ସବଜେକ୍ଟ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏ ଚିଲିକା ଗଙ୍ଗା ରାଧାନାଥଙ୍କର। ଗଙ୍ଗାଧର କ'ଣ ଲେଖୁଛନ୍ତି ନା, ମୋ ପ୍ରକୃତି ସବଜେକ୍ଟ। ପ୍ରକୃତି ଆସୁଛି ଆସୁଛି ବୋଲି ସୂଚନା ଦେଉଛି, ତାକୁ ଜଣେ ଯାଇ ସ୍ୱାଗତ କରୁଛି ଏବଂ ଗୋଟେ ଶୁଭ ମୁହୂର୍ତ୍ତରେ, ଗୋଟେ ମାହେନ୍ଦ୍ର ବେଳାରେ ମୋ ପ୍ରକୃତି ଆସିବ। ମଙ୍ଗଳେ ଅଇଲା ଉଷା, ବିକଚରା ଯିବ ଦୃଶା, ଜାନକୀ ଦର୍ଶନ ତୃଷା ତୃଷା ହୃଦୟେ ବହି। ଏକ ମଙ୍ଗଳ ମୁହୂର୍ତ୍ତରେ, ଏକ ମାହେନ୍ଦ୍ର ମେଳାରେ, ଯାହାକୁ ବାମେ ଶବ ଶିବା କୁମ୍ଭା ଦକ୍ଷିଣେ ମୃଗଦ୍ୱିଜ ନକୁଳ ସର୍ବତ୍ର ଭଦ୍ର ଅହି ସର୍ବତ ବାଧ୍ୟତେ। ଗୋଟେ ମାହେନ୍ଦ୍ର ବେଳାରେ ପ୍ରକୃତି ଆସୁଛି। କୌଣସି ବନ୍ଧୁ ଘରକୁ ଆପଣ ଯେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି ନା କିଛି ଉପହାର ନେଇକି ଯିବେ। ପ୍ରକୃତି ମଧ୍ୟ ଉପହାର ଆଣିଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ପ୍ରକୃତିର ହାତ କ'ଣ ନା ପଲ୍ଲବ, ବୃକ୍ଷର ଯେଉଁ ପତ୍ର, ତା ଦେହରେ ରାତିରେ କାକର ବିନ୍ଦୁ ପଡ଼ିଥିଲା। ସକାଳୁ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି, ସୂର୍ଯ୍ୟ କିରଣ ପଡ଼ି ସେ କାକର ବିନ୍ଦୁଟା ମୁକ୍ତା ଭଳିଆ ଖାଲି ପତ୍ର ଦେହରେ ଢଳ ଢଳ ହେଉଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ କ'ଣ ନା କୋଇଲି। ସକାଳ ହେଲା, କାଉ ଡାକେ କା କା, କୋଇଲି ଡାକେ କୁ। ତେଣୁ କୋଇଲି ସ୍ୱରରେ ସେତେବେଳେ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା। ଏ ପ୍ରକୃତିଟି ସବଜେକ୍ଟିଭ। ଏବଂ ମୋ ପ୍ରକୃତି ଆସୁଛି, ଆଗରୁ ସୂଚନା ଦେଇଛି, ମୁଁ ଯାଉଛି। ବସନ୍ତ ବିଜୟ ବାରତା ପ୍ରଚାରିଲା ଭୁବନେ, ପାଦପ ଆନିତ ପତର ପରଭୃତ ପଠନେ, ଗ୍ରହରାଜ କର୍ଣ୍ଣେ ପଡ଼ିଲା ଋତୁ ସମ୍ରାଟ ଭାଷା, ଗମିଲେ ସରଳ ପଥରେ ତେଜି ଦକ୍ଷିଣା ଆଶା। ଶିଶିର ନାଶଇ ପଦ୍ମିନୀ ଘନ ରବିଙ୍କି ଗ୍ରାସେ, ଏଣୁ ଋତୁପତି ନାମରେ ରବି ରହିଲେ ତ୍ରାସେ। କୀଚକ ବଧ। ବସନ୍ତ ଆସୁଛି ବୋଲି ଆଗରୁ ସୂଚନା ଦେଇଛି, ଆସୁଛି ସବଜେକ୍ଟ। ଏବଂ ମୋ ପ୍ରକୃତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, କରିବାକୁ ନିୟତିର ସହିତ ସମର। ତପସ୍ୱିନୀ, କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ଼ଗ ଘରେ ଗର୍ଜିଲା ପ୍ରଖର, ବାୟାବସା ତୁଣୀରକୁ ଝାଡ଼ି ବାରମ୍ବାର, କଙ୍କସର ପତ୍ର ବା କିକଲା ବାହାର। ପ୍ରକୃତି ଯୁଦ୍ଧମ ଦେଇ ଡାକରା।
ଏବଂ ବଡ଼ ଜିନିଷ ହେଉଛି ଯାହାକୁ କହନ୍ତି, ରାଧାନାଥ ତାଙ୍କୁ ପ୍ରଶଂସା କରିଛନ୍ତି, ଅନ୍ତଃ ପ୍ରକୃତି ସହିତ ବହି ପ୍ରକୃତି। ଏ ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତପସ୍ୱିନୀ ବାଲ୍ମୀକ ଆଶ୍ରମକୁ ଧାଇଁ ଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କୁ ଦର୍ଶନ। ପ୍ରଣୟ ବଲ୍ଲରୀରୁ ଗୋଟେ ପଦ ମନେ ପଡ଼ୁଛି ମୋର, ଅନ୍ତଃ ପ୍ରକୃତି ବହି ପ୍ରକୃତି। ଏଠି ବହୁତ ମା ମାନେ ଅଛନ୍ତି, ଅନୁଭବ କରନ୍ତୁ। ନାରୀର ସର୍ବଶ୍ରେଷ୍ଠ ଈଶ୍ୱର ହେଉଛି ତା ସ୍ୱାମୀ। କାନ୍ତ ପ୍ରେମ ଯେବେ ସାଗର, କାନ୍ତ ପ୍ରେମ ଯେବେ ସାଗର ମାନେ ସମୁଦ୍ର, କାନ୍ତ ପ୍ରେମ ଯେବେ ସାଗର ମୋ ପ୍ରେମ ହେବ ତ ସରିତ ସରି, ସାଗର ଅଙ୍ଗକୁ ସରିତ ଯିବାକୁ ନଥିବ ତ ଅପସରି। ବହି ପ୍ରକୃତି ଅନ୍ତ ପ୍ରକୃତି। ଆଉ ହୃଦୟ ତାଙ୍କର ନକଳି ହୃଦୟ ହେଉଥିଲା ମୋ ସ୍ଥିର, ପ୍ରବାଳ ଲତିକା କେମିତି କଳିବ ସାଗର କେଡ଼େ ଗଭୀର। ମୁଁ ଗୋଟେ ଛୋଟିଆ ପ୍ରବାଳ ଲତିକାଟିଏ, ଛୋଟିଆ କ୍ଷୁଦ୍ର, ମୁଁ କେମିତି, how can I measure ଯେ ସମୁଦ୍ରଟା କେତେ ଗଭୀର, ମୁଁ କି ମାପିପାରିବି? ଅନ୍ତଃ ପ୍ରକୃତି ସହିତ ବହି ପ୍ରକୃତି। ଯେତେବେଳେ ଚପଳା ବହୁ ଭାବରେ କହିଛି ସୈରେନ୍ଦ୍ରୀକି, ସୈରେନ୍ଦ୍ରୀ କ'ଣ କହିଛି? ଅନ୍ତଃ ପ୍ରକୃତି ବହି ପ୍ରକୃତି ନା, ଉଜ୍ଜଳ ଉଜ୍ଜଳ ଗ୍ରହେ କରିଥାନ୍ତି ଭିନ୍ନ ଭିନ୍ନ ସ୍ଥଳ ଆଶା, କ୍ଷୁଦ୍ର ଧ୍ରୁବ ତାରା ଆଶ୍ରୟ କେବଳ ସତତ ଉତ୍ତର ଆଶା। ଯେଉଁମାନେ ସବୁ ଉଜ୍ଜଳ ଗ୍ରହ, ସେମାନେ ଆଜି ଇଏ ଦିଗରେ ଥିବେ, କାଲି ସେ ଦିଗରେ ଥିବେ, ପୁଣି ତାଙ୍କ ଗତିପଥ ଚେଞ୍ଜ କରିଦେବେ, ପରିବର୍ତ୍ତନ କରିଦେବେ। ଧ୍ରୁବ ତାରା କ'ଣ କରେ ନା, ଧ୍ରୁବ ତାରା ସବୁବେଳେ ଉତ୍ତର ଦିଗରେ ରହେ। ତେଣୁ ମୁଁ ହେଉଛି ଗୋଟିଏ ଛୋଟିଆ ଧ୍ରୁବ ତାରାଟି। ତେଣୁ ମଧୁବାବୁ, ମୁଁ ଗୋଟିଏ ଛୋଟିଆ ଧ୍ରୁବ ତାରା। ତେଣୁ ମୁଁ ଆପଣଙ୍କୁ ଆଶା କରିଛି। କ୍ଷୁଦ୍ର ଧ୍ରୁବ ତାରା ଆଶ୍ରୟ କେବଳ ସତତ ଉତ୍ତର ଆଶା। ଆପଣମାନେ ଅନୁଭବ କରନ୍ତୁ। ଗଙ୍ଗାଧର ଏତେ ବଡ଼ ହେଲେ, ଆମର ଓଡ଼ିଶାର ଜଣେ ବିଖ୍ୟାତ ସମାଲୋଚକ, ସେ ହେଉଛନ୍ତି ପ୍ରଫେସର ଚିତ୍ତରଞ୍ଜନ ଦାସ, ଏବେ ସ୍ୱର୍ଗତ। ତାଙ୍କର ମୋର ଏକାଠି ଗୋଟେ ମିଟିଂକି ଯାଉଛୁ, ଗୋଟେ କ୍ୟାସେଟ୍ ବାଜୁଛି। ସେ କ୍ୟାସେଟ୍ଟା ଆମର ଜଣେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଅନୁସୟା ନାଥ ଏଠି ବସିଛନ୍ତି। ଅନୁସୟା, ଟିକେ ଠିଆ ହେଇଯା, ତୁମକୁ ଲୋକ ଦେଖନ୍ତୁ। ଏ ଅନୁସୟା ନାଥ, ତାଙ୍କର ଗୋଟେ କ୍ୟାସେଟ୍ ବାଜୁଛି। ସେ କ୍ୟାସେଟ୍ଟି ହେଉଛି ନାଲିଆ ପାଟକୁ ଘୋଡ଼େଇ ଦିଅଲୋ, ମସିଣାରେ ଦିଅ ଶୁଆଇ, ମସିଣାରେ ଦିଅ ଶୁଆଇ, ନାଲି ଅଳତାକୁ ପିନ୍ଧେଇ ଦିଅଲୋ, ନାଲି ଶଙ୍ଖା ତାକୁ ପିନ୍ଧେଇ, ସ୍ୱାମୀ ହାତେ ଦେଇ ଖଇ କଉଡ଼ିଲୋ। ମୁଁ ଗୀତଟା ଶୁଣୁଛି। ମୁଁ କହିଲି, ଆରେ, ଆମେ ତ ଯାଉଛୁ ମେହେରଙ୍କ ଉପରେ କହିବା ପାଇଁ, ଇଏ ଗୀତଟାକୁ ମେହେରଙ୍କ ଷ୍ଟାଇଲରେ ପକେଇ ହେବ? ଚିତ୍ତ ଭାଇ ମୋତେ ପଚାରିଦେଲେ। ମୁଁ କହିଲି, why not? ନା, କେମିତି ପକେଇଲ? ମୁଁ କହିଲି, ଧନ ନୀରବେ ଆସିବୁ ରେ, ଧନ ପ୍ରତି, ମେହେରଙ୍କ ଧନ ପ୍ରତି କବିତା। ଧନ ନୀରବେ ଆସିବୁ ରେ, ଗରବ ନ ଦେବୁ ମନେ। ଧନ ଆସିବ ନୀରବରେ, କିନ୍ତୁ ମନରେ ଗର୍ବ ଭାବ ରହିବନି। ଗରବ ନ ଦେବୁ ମନେ, ଆଉ ବିରତ ନ କରି, ବିରତ ନ କରି ଅବିରତ ଥିବୁ, ବିବେକ ଅନୁଗ ମନରେ ଧନ। ଧନ ହେବ ବିବେକର ଅନୁଗାମୀ। ବିବେକ ଅନୁ ସ୍ୱାମୀ ହାତେ ଦେଇ ବିରତ ନ କରି ଅବିରତ ଥିବୁ। ମୁଁ ପକେଇଦେଲି ସେଇ ସ୍ୱରରେ। ତେଣୁ ଧନ ହେବ ବିବେକର ଅନୁଗାମୀ। କରୁଛି ଆୟାସ, ହସି ହସି ଆସ, ହସରେ ଆସିବା ଭଲ, ଆଉ ରସେଇବୁ ନାହିଁ ଭସେଇବା ପାଇଁ, କରିବୁ ନା କଲ ବଲରେ ଧନ ନୀରବେ ଆସିବା ଭଲ। ଇଏ ମେହେରଙ୍କ ଧନ ପ୍ରତି। ଏବଂ ଚିତ୍ତ ଭାଇକି ମୁଁ କହିଲି, ଆପଣ ତ ମୋଠୁ ଶୁଣିଲେ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି। ନା, କ'ଣ? ମୁଁ କହିଲି, ଆପଣ ଗୋଟେ ଆର୍ଟିକଲ କରିବେ। ଆମର ଯେତେ ମିଟିଂ ହେଉଥିଲା ହୋଟେଲ କେଶରୀରେ, ଚିତ୍ତ ଭାଇ ଆସି ସଭା ପଛରେ ବସୁଥିଲେ, ପଛରେ ବସିଥିବେ ଚୁପଚାପ।
ଅତ୍ୟନ୍ତ ବିଖ୍ୟାତ ସମାଲୋଚକ ପଣ୍ଡିତ ଜଣେ। ଏବଂ ମୁଁ କହିଲି, ନା ହଉ, ତମେ କହୁଛ ମାନେ ମୁଁ ଗୋଟେ କରିବି। ଗୋଟେ ଆର୍ଟିକଲ ଲେଖି ମୋ ପାଖକୁ ପଠେଇଲେ। ସେ ଆର୍ଟିକଲର ନାଁ ଥିଲା ଗଙ୍ଗାଧରଙ୍କ ମହତ୍ଵ। ମୁଁ ତାକୁ ଚିରସନ୍ଧାନରେ ଛାପିଲି। ଭୁରି ଭୁରି ପ୍ରଶଂସା, ବହୁ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ପାଠକ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ ଚିତ୍ତ ଭାଇଙ୍କର ସେ ଆର୍ଟିକଲ ଗଙ୍ଗାଧରଙ୍କ ମହତ୍ଵ। ଶେଷରେ ଗୋଟିଏ କଥା ସମସ୍ତେ କହନ୍ତି, ସେଇଟା ହେଉଛି ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ମଧୁବାବୁ, ଆପଣ ପ୍ରଶାସନିକ ରଜୁ ଧରିଛନ୍ତି, ଅନୁଭବ କରନ୍ତୁ। ମୁଁ ଗୋଟିଏ ଆର୍ଟିକଲ ଲେଖିଥିଲି, ଆର୍ଟିକଲର ନାଁ ଥିଲା ଧର୍ମାବତାର। ଗଙ୍ଗାଧର ମେହେରଙ୍କ ସାହିତ୍ୟର ରେଲେଭାନ୍ସ ଏବେ ବି ରହିଛି, ଚିରନ୍ତନ ମୂଲ୍ୟବୋଧର ପ୍ରତୀକ। ଆପଣମାନେ ଅନୁଭବ କରନ୍ତୁ। ମୁଁ ଲେଖିଥିଲି ଧର୍ମାବତାର ଆର୍ଟିକଲ ନାଁ। ସେ ଆର୍ଟିକଲ ବାହାରିଗଲା। ତାର ଦିନ ସେକ୍ରେଟେରିଏଟ୍ ମୁଁ ଯେତେବେଳେ ଗଲି, ମୋ ଚାରଣ ଭୂମି ଥିଲା ସେକ୍ରେଟେରିଏଟ୍, ମୋତେ ହଠାତ୍ ଦେଖା ହେଇଗଲା ରବୀନ୍ଦ୍ର ମୋହନ ସେନାପତି। ସେ ଯେତେବେଳେ ସେ ପଞ୍ଚାୟତ ରାଜର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ। ସେ ସିଆଡ଼ୁ ଆସୁଛନ୍ତି, ଚିଫ୍ ମିନିଷ୍ଟର ଅଫିସ ଯାଇଥିଲେ, ମୁଁ ଇଆଡ଼ୁ ଯାଉଛି। ମୋତେ ଆଗ ଦେଖି କୁଣ୍ଢେଇ ପକେଇଲେ, କହିଲେ, ଭାଇ ପାର୍ଥସାରଥୀ, ବ୍ୟୁଟିଫୁଲ୍ ଆର୍ଟିକଲ ତୁମେ ଲେଖିଛ। ଧରିତ୍ରୀରେ ବାହାରିଥିଲା। ଆର୍ଟିକଲଟା ବିଷୟରେ କହିବି। ତାପରେ ଦ୍ୱିତୀୟ ବ୍ୟକ୍ତିଙ୍କ ଠାରୁ ପ୍ରଶଂସା ପାଇଲି, ସେ ହେଉଛନ୍ତି ପ୍ରତାପ ମୁଖୋପାଧ୍ୟାୟ। ତୃତୀୟ ବ୍ୟକ୍ତି ହେଉଛନ୍ତି ହିମାଂଶୁ ସରକାର, ଆଉ ଚତୁର୍ଥ ବ୍ୟକ୍ତି ହେଉଛନ୍ତି ଅଜିତ ତ୍ରିପାଠୀ। ଅଜିତ ଭାଇନା ସେତେବେଳେ ଥିଲେ ଆପଣମାନଙ୍କର ଯେଉଁ ପ୍ଲାନିଂ କୋଅର୍ଡିନେସନର ସ୍ପେଶାଲ ସେକ୍ରେଟାରୀ। ତେଣୁ ଏ ଚାରିଜଣ ପ୍ରମୁଖ ଅଫିସର ପ୍ରଶଂସା କରି ମୋତେ ପୋତି ପକାଇଲେ ସେ ଆର୍ଟିକଲ ପାଇଁ। ଆର୍ଟିକଲର ବିଷୟବସ୍ତୁ ଥିଲା ଏଇଆ, ଯାହାକି ଗଙ୍ଗାଧର ମେହେରଙ୍କ ପାଇଁ ସମର୍ପିତ। ଜଣେ ମୋ ବାପା ସକାଳୁ ସକାଳୁ ଗୋଟିଏ ଚିଠି ଲେଖିଛନ୍ତି। ସେତେବେଳେ ତ ଆଉ ଏ ଫୋନ୍ ସବୁ ନଥିଲା। ମୁଁ ଚିଠିଟା ପାଇଲି। ଲେଖିଛନ୍ତି, ବାପାରେ, ମୋର ପେନସନ୍ କାମ ଏପର୍ଯ୍ୟନ୍ତ ହେଇପାରିନି, ସବୁ ସରି ଯାଇଛି, ଇଏ ତହସିଲଦାରଙ୍କ ପାଖରେ ଅଟକିଛି ଏବଂ ତହସିଲଦାର ହେଉଛନ୍ତି ଡେପୁଟି ଆପଣମାନଙ୍କର ଟ୍ରେଜେରୀ ଅଫିସର। ତେଣୁ ତାଙ୍କ ପାଖରେ ତୁ କହୁଥିଲୁ ତହସିଲଦାର କୁଆଡ଼େ ତୋର ସାଙ୍ଗ ବୋଲି, ତାଙ୍କ ପାଖକୁ ଆସି ତୁ ଯଦି ଟିକେ କହିଦିଅନ୍ତୁ ତାହେଲେ ଇଏ ମୋ କାମଟା ହେଇଯାଆନ୍ତା। ମୁଁ ଚିଠିଟା ପାଇଲା ପରେ ତାର ଦିନ ସ୍କୁଟର ଧରି ଗାଁକୁ ବାହାରିଲି, ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ତହସିଲଦାରଙ୍କ ସେତେବେଳକୁ ଆସିନାହାନ୍ତି ଅଫିସକି, 10ଟା 15 ଖଣ୍ଡେ ହେବ। ସେତେବେଳେ ପୁଣି ବନ୍ୟା ସମୟ। ଆଜି ତ ରଞ୍ଜନ ବାବୁ ଆସିଲେନି, ସେ ଯାଜପୁର କଲେକ୍ଟର ଥିଲେ। ଇଏ ଯାହାଙ୍କ ବିଷୟରେ କହୁଛି ସେ ପରବର୍ତ୍ତୀ ସମୟରେ ଯାଜପୁର କଲେକ୍ଟର ହେଲେ। ତେଣୁ ବନ୍ୟା ସମୟ, ମୁଁ ଯାଇକି ତହସିଲଦାରଙ୍କ ବଙ୍ଗଳାରେ ପହଞ୍ଚିଲି ଘରେ। ସେତେବେଳେ ତାଙ୍କର ଶ୍ରୀମତୀ ବାହାରକୁ ଚାଲି ଆସିଲେ। ମୋତେ ଦେଖି ଆଉ ବେଶୀ କିଛି କହିଲେନି। ଆଖିରୁ ତାଙ୍କର ଟପ ଟପ ଲୁହ ଗଳି ପଡ଼ୁଛି। ଏବଂ ଜିପ୍କି ଅନେଇଲି, ଜିପ୍ରେ ପଛ ସିଟ୍ରେ ଗୋଟାଏ ଚୁଡ଼ା ବସ୍ତା ଲଦା ହେଇଛି। ଘଟଣାଟା ସତ୍ୟ, କିନ୍ତୁ ଗଙ୍ଗାଧର ମେହେରଙ୍କ ପାଇଁ ସମର୍ପିତ। ମୁଁ କହିଲି, ଏଇ ସମୟରେ ତହସିଲଦାର ବାବୁ ଆସିଲେ। ମୁଁ କହିଲି, କ'ଣ ବନ୍ଧୁ, ଆଉ ଆପଣଙ୍କୁ ଗୋଟେ କାମ ଥିଲା, ଭାରି ଗମ୍ଭୀର ଜଣାପଡ଼ୁଛନ୍ତି। କହିଲେ, ପଛରେ କଥା ହେବା। ପୁରା ମାହୋଲ ପୁରା ମାନେ ମାହୋଲ ଶବ୍ଦ ଆପଣମାନେ ୟୁଜ୍ କରିବେନି, ମାହୋଲଟା ହେଉଛି ହିନ୍ଦୀ ଶବ୍ଦ। ପରିବେଶ ପୁରାପୁରି ଗମ୍ଭୀର। ମୁଁ ସାଙ୍ଗେ ସାଙ୍ଗେ ଜାଣିଗଲି ବୋଧେ ଏମାନେ ବାବୁ ଓ ମା ଉଭୟ ଚୁଡ଼ା ଚାଉଳ ବାଣ୍ଟିବା ପାଇଁ ବାହାରିଛନ୍ତି, କାରଣ ପଛଆଡ଼େ ଗୋଟେ ଚୁଡ଼ା ବସ୍ତା ଲଦା ହେଇଛି। ମୁଁ ଚାଲି ଆସିଲି। ତାପରେ କିଛି ଦିନ ପରେ ମୋ କାମ ମୁଁ କରେଇଲି। ହଠାତ୍ ତାର 2-3 ମାସ ପରେ ତାଙ୍କ ସଡ଼ୁଙ୍କ ସହିତ ମୋର ଦେଖା ହେଇଗଲା। ସେ ବି ସେକ୍ରେଟେରିଏଟ୍ରେ ଜଣେ ବଡ଼ ବାବୁ ଥିଲେ, ସେତେବେଳେ ହେଡ଼୍ ଆସିଷ୍ଟାଣ୍ଟ କୁହାହେଉଥିଲା। ମୁଁ କହିଲି, ଆଉ ଆପଣଙ୍କ ଅମୁକ ବାବୁ କେମିତି ଅଛନ୍ତି? ସିଏ ମୁହଁ ଛୁଞ୍ଚାଡ଼ି କହିଲେ, କୁହନ୍ତୁନି କୁହନ୍ତୁନି ତା କଥା, ସେଠି ଆପଣଙ୍କ ଏରିଆରେ ତହସିଲଦାର ଥିଲାବେଳେ ତ ଯାହା କରିଥିଲା କରିଥିଲା, ଏଠି ଆସି ମଧ୍ୟ ତାର ସେଇ କାଣ୍ଡ ଆରମ୍ଭ ହେଇଗଲାଣି। ମୁଁ କହିଲି, କ'ଣ ଆପଣ କହୁଛନ୍ତି? ମୁଁ ପରା ନିଜେ ଦେଖିଛି, ସେଦିନ ସିଏ ନିଜେ ତାଙ୍କ ସ୍ତ୍ରୀକି ଧରିକି ଯାଉଛନ୍ତି ଚୁଡ଼ା ଚାଉଳ ବାଣ୍ଟିବା ପାଇଁ। ନା ଚୁଡ଼ା ଚାଉଳ କ'ଣ ସେ ଘଟଣା କହିଲେ? ନା ମୁଁ ଦେଖିଲି ଗୋଟେ ଚୁଡ଼ା ବସ୍ତା ଲଦା ହେଇଛି ଜିପ୍ରେ। ନା ଶୁଣିବେ ସେଦିନର ଘଟଣା, ଶ୍ୱଶୁର ମରିଯାଇଛନ୍ତି, ଯେମିତି ଖବର ପାଇଲେ କେମିତି ଚୋରାରେ ଚୁଡ଼ା ବସ୍ତା ଆସିବ ସେଇଥିପାଇଁ ସେ ଜିପ୍ରେ ଲଦିକି ଘେନିକି ଆସିଛନ୍ତି, ଏଠି ଆସି ବାହାଦୁରୀ ମାରୁଛନ୍ତି ମୁଁ ଚୁଡ଼ା ବସ୍ତା ଘେନି ଆସିଛି ଶୀତଳ ଖାଇବା ପାଇଁ। ଇଏ ହେଉଛନ୍ତି ଧର୍ମାବତାର ପ୍ରଶାସକ। ମୁଁ ସେଇ ଆର୍ଟିକଲଟି ଲେଖିଥିଲି ଧର୍ମାବତାର। ଗଙ୍ଗାଧର ମେହେର କ'ଣ ଲେଖିଲେ ନା, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଏଣେ ମୋଡ଼ୁଥାଏ ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର।
ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ବନ୍ଧୁଗଣ, ଅଭିଲେଖାଗାରକୁ ମୁଁ ବଧେଇ ଜଣାଉଛି। ମୋ ଭଳି ଜଣେ ଅକିଞ୍ଚନକୁ ସେ ଆଜି ଏଠିକି ଡାକିଛନ୍ତି ଦ୍ୱିପଦ କହିବା ପାଇଁ। ମେହେର ସାହିତ୍ୟ ମହାସମୁଦ୍ର। ଏ ଅକିଞ୍ଚନ କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଆମେରିକାଠୁ ଆରମ୍ଭ କରି ସବୁଆଡ଼େ ଯାଇଛି ମେହେରଙ୍କ ଉପରେ କହିବା ପାଇଁ। କିନ୍ତୁ ନିଜ ମାଟିରେ କହିବାରେ ଯେଉଁ ଆନନ୍ଦ ଥାଏ ଏବଂ ବିଶେଷ କରି ସଂସ୍କୃତି ବିଭାଗ ତରଫରୁ ମୋ ଭଳି ଏକ କ୍ଷୁଦ୍ରାତି କ୍ଷୁଦ୍ରକୁ ଆଜି ଡାକିଛନ୍ତି, ଆପଣମାନଙ୍କୁ ବଧେଇ ଜଣାଉଛି। ଆପଣମାନେ ଧୈର୍ଯ୍ୟର ସହିତ ମୋ କଥା ଶୁଣିଲେ, ଏତିକି କହି ମୁଁ ଆପଣମାନଙ୍କଠାରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଗଙ୍ଗାଧର।
ବର୍ତ୍ତମାନ ମୁଁ ଆନୁଷ୍ଠାନିକ ଭାବେ ଆମ ସହକର୍ମୀ ଉପେନ୍ଦ୍ର କୁମାର ବେହେରା ବାବୁଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଅନୁରୋଧ କରୁଛି।
ନମସ୍କାର। ଆଜିର ଆଜାଦୀ କା ଅମୃତ ମହୋତ୍ସବ ଏବଂ 64ତମ ସଂସ୍କୃତ ଚର୍ଚ୍ଚା ସମାରୋହ ଅବସରରେ ଅଧ୍ୟାପକ ପାର୍ଥ ସାରଥୀ ଅଜୟ ବାରିକ ମହୋଦୟ ଓଡ଼ିଆ ଭାଷା ସାହିତ୍ୟକୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଅବଦାନ ଉପରେ ଗବେଷଣା ଭିତ୍ତିକ ବକ୍ତବ୍ୟ ରଖିଲେ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଏବଂ ଏଇଭଳି ସାହିତ୍ୟିକ ଏବଂ ଐତିହାସିକ ତଥ୍ୟମାନ ଆମ ନିକଟରେ ପ୍ରତିପାଦିତ କରିଥିବାରୁ ଅଧ୍ୟାପକ ବାରିକ ମହୋଦୟଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସମ୍ପାନର ମୁଖ୍ୟ ଅତିଥି ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ ମହୋଦୟ ଏବଂ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇପାରିଥିବାରୁ ତାଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏଠାରେ ଉପସ୍ଥିତ ପଦ୍ମଭୂଷଣ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଭାଗୀରଥୀ ମହାପାତ୍ର ମହୋଦୟ, ଶ୍ରୀମତୀ ମଞ୍ଜୁଳା ତ୍ରିପାଠୀ ମହୋଦୟା ଏବଂ ଅନୁସୂୟା ନାଥ ମହୋଦୟାଙ୍କ ନିକଟରେ ବିଶେଷ କୃତଜ୍ଞତା ଜ୍ଞାପନ କରୁଅଛି। ଏଥିସହ ଏହି ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ପ୍ରତ୍ୟେକ ଗବେଷକ, ସୋସିଆଲ ମିଡ଼ିଆ ଦର୍ଶକ, ଉପସ୍ଥିତ ବୁଦ୍ଧିଜୀବୀ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତ୍ଙ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ପରିଶେଷରେ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସୋଲେମାନ ଅଲି ମହୋଦୟଙ୍କ ତତ୍ତ୍ୱାବଧାନ ଏବଂ ଅଭିଲେଖାଗାର ସମସ୍ତ କର୍ମଚାରୀଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ।